ଆସୁ ଆସୁ ମୁଁ ଏଠି।
ଆରେ ନଟ, ତମେ ସେଠି କଣ କରୁଛ?
ଆଜ୍ଞା।
ଆସ, ଇଆଡ଼େ ଆସ।
ଆଜ୍ଞା।
ନଟ, କଣ କରୁଥିଲ ସେଠି?
କଣ କରିବି ଆଜ୍ଞା, ଗେଟ୍ ବାଟ ଆସିବାକୁ ଚେଷ୍ଟା କରୁଥିଲି, ହେଲେ ଆସିପାରିଲି ନାହିଁ।
ତମେ ଜାଣିଛ ଟ୍ରେସପାସିଂ ଅପରାଧରେ ତମେ ଧରା ପଡି ସାରିଲଣି, ସେଥିପାଇଁ ତମକୁ 50,000 ଟଙ୍କା ଜୋରିମାନା ଆଉ 2 ବର୍ଷ ଜେଲ ଦଣ୍ଡ ହେଇପାରେ।
ବାବୁ, ଯାହା ଦଣ୍ଡ ଦେବେ ଦିଅନ୍ତୁ, ମୋ ମୁଣ୍ଡ ପାତିକି ସହି ନେବି। ହେଲେ ପାଚେରୀ ଡେଇଁବାଟା କଥା ବଡ ଅଭଦ୍ର କାମ, ହେଲେ ବାଧ୍ୟ ହେଇ ମତେ ଅଭଦ୍ର ହେବାକୁ ପଡିଲା।
କଣ ପାଇଁ?
ଆଜ୍ଞା, ଗେଟ୍ ପାଖରେ ଯୋଉ ଦରୱାନକୁ ଠିଆ କରେଇଛନ୍ତି, ସେ ସାକ୍ଷାତ ଯମଦୂତ। ତାକୁ ଯେତେ କହିଲେ ଯେତେ କହିଲେ ସେ ଭିତରକୁ ଛାଡ଼ିଲା ନାହିଁ। ସାକ୍ଷାତ ଯେମିତି ସେ ଗୋଟେ ମାରଣା ଷଣ୍ଢ ତ।
ଆମ ବାହାଦୁର ବିଷୟରେ ତ ମୁଁ କେବେ କିଛି କମ୍ପ୍ଲେନ କୋଉଠୁ ପାଇନି।
ଆଜ୍ଞା, ଆଗରୁ ମୋ ସାଙ୍ଗେ ଭଲ ସମ୍ପର୍କ ଥିଲା, ଭଲ କଥାବାର୍ତ୍ତା କରୁଥିଲା। ହେଲେ ଯୋଉଦିନ ନିଶା ମାଙ୍କ ଠାରୁ ଅର୍ଡର ପାଇଲା, ସେଇଦିନଠୁ ତ ମୋ ଛାଇ ପଇଲେ ତାର ନାହିଁ ଦେଉଛି ଆଉ।
ତାମାନେ ସିଏ ନିଶା ମାଙ୍କ ପାଖରୁ କଣ କିଛି ଗୋଟେ ଅର୍ଡର ପାଇଛି ନୁହଁ?
ହଁ ଆଜ୍ଞା, ସେଦିନ ଗୋଟେ ବଡ ବଢିଆ ପ୍ରସ୍ତାବ ନେଇକିରି ଆପଣଙ୍କ ପାଖକୁ ଆସିଥିଲି। ଠିକ ସକାଳୁ ସକାଳୁ ଆସି ପହଞ୍ଚିଗଲି ଗେଟ୍ ପାଖରେ। ଯେମିତି ମୁଁ ପହଞ୍ଚି ଯାଇଛି, ନାଇଁ ନାଇଁ, ସୁବର୍ଣ୍ଣ ସୁଯୋଗ, ଗ୍ରହଟା ନାଇଁ ରେ, ଆଉ ଡେରି କରିବାର ନାହିଁ ରେ ବାପା। ଯା ନଟ, ଏବେ ହାସୁ ହାସୁ ହେଇ ପଳେଇଯିବା ରେ ବାପା।
तुम किधर जाता है?
जज साहब का पाखକୁ जाता है, जरूरी काम है, देखा करेगा।
जज साहब के साथ देखा नहीं होगा।
क्यों नहीं होगा? वो जरूर जाना है, मुलाकात करने को है और देखा करने को है।
यही दंडा देखा?
दंडा क्या करेगा?
एक पाव आगे बढ़ाएगा तो एक दंडा देगा, टांग छोटा कर देगा।
क्या, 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 क्या? पाँव छोटा कर देगा?
हाँ।
तुम्हारा एड़े साहस?
हाँ।
अरे मैं जज साहब का नातुनी के लिए प्रस्ताव लेके जा रहा हूँ, मुझे जाना है, हम जाएगा। तुम्हारा नौकरी का ऊपर डर है ना नहीं?
अरे नौकरी के ऊपर डर है बोल तो तेरे को अंदर जाने नहीं देता हूँ।
खाली ऑर्डर दे देले होगा? हमको जाना है, बड़ा बुलाया है, हम अंदर जाएंगे।
जाना है? अरे ये डंडा देखा है।
ଆଜ୍ଞା ଦେଖୁନାହାନ୍ତି, ଚଣ୍ଡାଳ ମୋ ହାତଟାକୁ କଣ କରିଛି, ସେଇଥିପାଇଁ 2 ଦିନ ହେଲା ଏଠିକି ଆସିପାରୁନାହିଁ।
ଓହୋ, ଆଚ୍ଛା ଆଚ୍ଛା, ନିଶା ତାହେଲେ ତମକୁ ଏଠିକି ଆସିବାକୁ ମନା କରିଛି।
ଆଜ୍ଞା ଆଜ୍ଞା।
ଏଇ କେସରେ ମୁଁ ତ କିଛି କରିପାରିବିନି। ମୁଁ କେବଳ ଏତିକି କହିବି, ତୁମେ ପାଚେରୀ ଡେଇଁକି ଆସିଛ, ଖୁବ ଭଲ କରିଛ, ହେଲା? ଆଚ୍ଛା ହୟୋ ନଟବର, ତମେ ତ ଏତେ ଥର ଏ ଘରକୁ ଆସିଲଣି, କାମ ହାତକୁ ନଉଛ, କିନ୍ତୁ ତମ ଦ୍ୱାରା ତ କିଛି ହେଲାନି।
ଆଜ୍ଞା ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ଏଥର ଯୋଉ ପ୍ରସ୍ତାବ ନେଇକି ଆସିଛି ଆପଣଙ୍କ ମନକୁ ପୁରା ପସନ୍ଦ ଆସିବ।
ଆରେ ହେ, ମୋ ମନକୁ ପସନ୍ଦ ଆସିଲେ କଣ ହବ? ମୁଁ କଣ ବାହା ହଉଛି? ନିଶା ମନକୁ ପସନ୍ଦ ହବା ଦରକାର।
ଆଜ୍ଞା, ନିଶା ମାଙ୍କର ବି ନିଶ୍ଚୟ ପସନ୍ଦ ହବ। ପୁଅ ସିଭିଲ ଇଞ୍ଜିନିୟର, ଗୋଟା ବଡ କମ୍ପାନୀ, ପସନ୍ଦ କାହିଁ ହବନି ଆଜ୍ଞା? ବାପା ନାହିଁ, ଭାଇ ନାହିଁ, ଭଉଣୀ ବି ନାହିଁ, ଖାଲି ବିଧବା ମାଟା ଆଉ ଏ ପୁଅ, ଏଇ ଦି ପ୍ରାଣୀ ତ। ଆଉ ଦେଖିବା କଥା ପଚାରିଲେ ମୁଁ କହିବି ଆଉ ସାକ୍ଷାତ ହୀରା ଖଣ୍ଡେ ଆଜ୍ଞା।
ତାହେଲେ ଦେଖିବାକୁ ଭାରି ସୁନ୍ଦର ନାଇଁ?
ଆଜ୍ଞା, ଦେଖିଲେ ଜାଣିବେନି।
ଦେଖ ଭାଇ, ନିଶାର ପସନ୍ଦ ହଉଛି ମୋ ପସନ୍ଦ, ତାକୁ ଭଲ ଲାଗିଲେ ହେଲା। ଆରେ ଏ ନଟ କୁଆଡେ ଗଲା? ନଟ!
ଆଜ୍ଞା, ମୁଁ ଏଇଠି।
ଆରେ ତମେ ସେଠି କଣ କରୁଛ? ଇଆଡେ ଆସ।
ଆଜ୍ଞା।
ଆସ, ଚାଲ ମୋ ସାଙ୍ଗରେ ଭିତରକୁ ଚାଲ।
ଆଜ୍ଞା। ନଟ ଏଥର ଏଠୁ ଫୁଟ ଜପଳାୟତି ସଜୀବତୀ।
ବୋଲ ତୋର ବାପା ବସିଛି ରେ ନେଣ୍ଡେ କିସେ ଜାରି।
ସ୍ୱପ୍ନା, ନିଶା ଆସିଗଲା। ଆସୁ ସେ।
ଲାଗୁଛୁ କଣ ପାଇଁ?
କହନା, ମୋ ଜେଜେ ମୋ ପଛରେ ଏମିତି ପଡିଛନ୍ତି, ଲାଗୁଛି ଯେମିତି କାଲି ମୋ ବାହାଘର କରିଦେବେ।
ଏଇ କଥା, ତୋ ପ୍ରୋବ୍ଲେମ ସଲ୍ଭ ହେଇଯିବ।
କେମିତି?
ପରେ କହିବି। ଆଚ୍ଛା ଚାଲ, ସିନେମା ଯିବା, ଡେରି ହେଇଯିବ। ଚାଲ ନା, ପ୍ଲିଜ ଚାଲ, ମଜା ଲାଗିବ, ଚାଲ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମଦୂତ ଅତୁଳିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ଏ ମା, ନମସ୍କାର, ନମସ୍କାର।
ନମସ୍କାର।
କହିଥିଲି ଆଜି ଆସିବି ବୋଲି, ଠିକ ଆସିଲି। ବୁଝିଲେ ମା, ମଧ୍ୟସ୍ଥି ଏ ନଟବର ଧନୁଷ ଟଙ୍କାର ପାହାଡ଼ ସିଂ କେବେ ମିଛ କହିନି କି କହେନି, ଯାହା କହେ ସେଇଆ କରେ। ଏ ମା, ଏଇ ନିଅ, ଏଇଟା ରଖ।
ଆଚ୍ଛା ହଉ, ମୋ ପୁଅ ଆସୁ, ମୁଁ ତା ସାଙ୍ଗରେ କଥା ହେଇଯିବି।
ହେଲା ଯେ, ହେଲେ ମା, ଗୋଟେ କଥା କହୁଛି। କଣ କି, ମାନେ ସେ ଝିଅଟା ଦେଖିବାକୁ ଗୋଟାଏ ଚାଉଳରେ ଗଢା, ଆହା, ସାକ୍ଷାତ ଫିଲ୍ମ ଷ୍ଟାର ତ ଆଉ।
ସେ କଣ ଫିଲ୍ମରେ ରୋଲ କରେ କି?
ନାଇଁ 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 ମା, ଆଜିକାଲି ସବୁ ଉପମା ଦିଆଯାଉନି ଫିଲ୍ମ ଷ୍ଟାରଙ୍କ ନାଁରେ, କିଏ ହିରୋ କିଏ ହିରୋଇନ ସେଇ ହିସାବରେ ଦେଖାଯାଉଛି। ଯେମିତି ଆମର ରାମବାବୁଙ୍କ ପୁଅ ଠିକ ମାନେ ଦେଖିବାକୁ ରଣବୀର ସିଂ ପରିକା, ଆଉ ସେ ହରିବାବୁଙ୍କ ପୁଅ ଦେଖିବାକୁ ସଲମାନ ଖାଁ ପରିକା, ଆଉ ସେ ରଘୁବାବୁଙ୍କ ଝିଅ ଦେଖିବାକୁ ଦୀପିକା ପାଦୁକୋନ ପରିକା। ଆଉ ଥାଉ।
ଥାଉ। ଆଉ 2 ଦିନ ଛାଡିକି ଆସନ୍ତୁ, ମୁଁ କଥା ହେବି।
କହିଲେ ମାନେ ମୁଁ ନିଶ୍ଚୟ 2 ଦିନ ପରେ ଆସିବି, ଏଥିରେ ବ୍ୟସ୍ତ ହବାର କିଛି ନାହିଁ। ମୁଁ ଆସିବି ନିଶ୍ଚୟ। ରହିଲି ମା।
ଜେଜେ।
ହଁ?
ଜେଜେ।
ଆରେ କଣ କହୁଛୁ?
କେତେ ଥର କହିଛି ତମକୁ ଯେ ତମେ ସେ ଲୋକଟାକୁ ଘରେ ପୁରେଇବନି।
ଆରେ କୋଉ ଲୋକ କଥା ତୁ କହୁଛୁ? ଏଠି ତ ସକାଳୁ କେତେ ଲୋକ ଆସିକି ଗଲେଣି।
ଆହା, କୋଉ ଲୋକ କଥା କହୁଛି ନା, ସେଇ ନଟ ବୁଢା।
ଓହୋ, ନଟ। ଆରେ ଶୁଣୁ, ସେ ନଟ ଯଦି ଏ ଘରକୁ ନ ଆସିବ ତାହେଲେ ତୋ ମୁଣ୍ଡକୁ ଓଢଣା କେମିତି ଆସିବ?
ବେକାର କଥା କହିବନି ଜେଜେ।
କଣ ବେକାର କଥା କହିଲି?
ଆଉ ନୁହେଁ ତ କଣ? ମୁଁ ସଫା ସଫା କହିଦଉଛି, ମୁଁ ଏବେ ବାହା ହେବିନି। ମୁଁ ଏବେ ଓନ୍ଲି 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 ପାଠ ପଢିବି।
ପଢୁନୁ, କିଏ ମନା କଲା? ପାଠ ପଢିବୁ ତ, ମନ ଇଚ୍ଛା ପଢ। ହେଲେ ପାଠ ପଢାର ତ କୌଣସି ସମୟ ସୀମା ନାହିଁ, କିନ୍ତୁ ବାହାଘର ପାଇଁ ବୟସର ଗୋଟେ ସମୟ ସୀମା ଅଛି। ଆଉ ମୁଁ ଭାବୁଛି ସେ ସମୟ ତୋର ହେଇଯାଇଛି।
ନା, ହେଇନି। ମୁଁ କହୁଛି ହେଇନି। ମୁଁ ଜମା ବାହା ହେବିନି, ହେବିନି, ହେବିନି। ଆଉ ଏଇଟା ମୋର ଶେଷ କଥା।
ହଁ?
ମତେ ଲାଗୁଛି ମୁଁ ତମ ପାଇଁ ବୋଝ ହେଇଗଲିଣି, ସେଇଥିପାଇଁ ତମେ ମତେ ତମଠୁ ଦୂରେଇ ଦେବାକୁ ଚାହୁଁଛ। ଆଉ ଏଇଟା ଯଦି ତମ ଇଚ୍ଛା, ତାହେଲେ ମୁଁ ଏକୁଟିଆ କୁଆଡେ ଚାଲିଯିବି, ଦୂରକୁ, ବହୁତ ଦୂରକୁ। ଆଉ କେବେ ହେଲେ ବି ମୁଁ ତମ ପାଖକୁ ଫେରିବିନି, କେବେ ବି ନୁହେଁ।
ଆରେ ମା, କଣ କହୁଛୁ ତୁ? ତୋ ଛଡା ମୋର ଆଉ କିଏ ଅଛି? ତୁ ମତେ ଭୁଲ ବୁଝିନି ରେ ମା, ମୁଁ ତ ଭଲ ପାଇଁ କହୁଛି। ଭଲ ପ୍ରସ୍ତାବଟିଏ ଆସିଛି। ପିଲାଟା ସିଭିଲ ଇଞ୍ଜିନିୟର, ଖାନଦାନୀ ପରିବାରର, ବିଧବା ମାର ଗୋଟିଏ ବୋଲି ପୁଅ। ତେଣୁ ସେ ପ୍ରସ୍ତାବରେ ମୁଁ ଆଗଉଥିଲି। ଆଉ ତୁ କହୁଛୁ କଣ ନା ମୁଁ ତତେ ଦୂରେଇ ଦେବାକୁ ଚାହୁଁଛି? ଏକଥା ତୁ କେମିତି କହିପାରିଲୁ ରେ ମା? ତୋ ମା ଗାଡି ଆକ୍ସିଡେଣ୍ଟ ପରେ ନର୍ସିଂ ହୋମରେ ଯେତେବେଳେ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲା, ସେଦିନର ପ୍ରତ୍ୟେକଟି ମୁହୂର୍ତ୍ତର ଛବି ଆଜି ବି ମୋ ଆଖି ଆଗରେ ଭାସି ଯାଉଛି। ମତେ ଲାଗୁଛି ତୋ ମା ମତେ ଏବେ ବି କହୁଛି।
ବାପା।
ହଁ।
ବାପା, ବାପା, ମୋ ହାତକୁ ଜାବୁଡି ଧର ବାପା।
ହଁ, ଧରିଛି।
ବାପା, ମତେ କିଏ ଯେମିତି ଟାଣିକି ନେଇଯାଉଛି। ବାପା, ମୁଁ ତମକୁ ଛାଡି କୁଆଡେ ଯିବିନି ବାପା।
ବ୍ୟସ୍ତ ହନି।
ମୁଁ ତମକୁ ଛାଡି କୁଆଡେ ଯିବିନି ବାପା।
ବ୍ୟସ୍ତ ହନି, ମୁଁ ତତେ ଜମା କୁଆଡେ ଯିବାକୁ ଦେବିନି। ତୋର କିଛି ହେଇନି ବୋହୂ, ତୁ ଭଲ ହେଇଯିବୁ, ବ୍ୟସ୍ତ ହନି।
ବ୍ୟସ୍ତ ହନି।
ବାପା, ମୁଁ ଜାଣିଛି ବାପା, ମୁଁ ଗଲା ପରେ ମୋ ଝିଅକୁ ବହୁତ କଷ୍ଟ ହବ, ସେ ପରା ଏକା ହେଇଯିବ ବାପା। ବାପା, ବାପା, ତାକୁ ପାଠ ପଢେଇ ବଡ ମଣିଷ କରିବ, ଭଲ ବର ଦେଖି ତାକୁ ବାହା ନେଇଦବ ବାପା।
ହଁ ବୋହୂ, ମୁଁ ତତେ କଥା ଦଉଛି, ମୁଁ ତାକୁ ପାଠ ପଢେଇ ମଣିଷ କରିବି ଆଉ ଭଲ ବର ଦେଖି ବାହା ଦେବି। ମୁଁ ତତେ କଥା ଦଉଛି। ବୋହୂ, ତୁ ଚାଲିଗଲୁ? ମୁଁ ତତେ ଚାଲିଯିବାକୁ କହିନି। ହେଇନେ ଏଡ଼ିକି ବକଟେ ଛୁଆକୁ ଧରି ମୁଁ କଣ କରିବି? କେମିତି ତାକୁ ବଞ୍ଚେଇବି? ତାପରେ ସବୁ କଥା ହଠାତ୍ କରି ଶେଷ ହେଇଗଲା। ତାର ଗୋଟାଏ ବର୍ଷ ଆଗରୁ ତୋ ବାପାକୁ ମୁଁ ହରେଇ ସାରିଥିଲି। ସେତେବେଳେ ତୁ 4 ବର୍ଷର ପିଲାଟିଏ ହେଇଥିଲୁ। ମୁଁ କଣ କେବେ ତୋ ବାପା ମାକୁ ଦୂରକୁ ପଠେଇ ଦେବାକୁ ଚାହିଁଥିଲି? ସେମାନଙ୍କୁ ମୁଁ ସାରା ଜୀବନ ଛାତିରେ ବାନ୍ଧି ରଖିବାକୁ ଚାହିଁଥିଲି, ହେଲେ ପାରିଲିନି। ଠିକ ସେମିତି ତତେ ବି ପର ଘରକୁ ଚାଲିଯିବାକୁ ହବ, ତତେ ବି କାହା ହାତକୁ ଟେକି ଦେବାକୁ ପଡିବ। ଆଉ ଯଦି ତୋ ମାକୁ ଦେଇଥିବା କଥା ମୁଁ ରଖି ନ ପାରିଲି, ମୁଁ କଣ ଶାନ୍ତିରେ ମରିପାରିବି? ତେଣୁ ଏବେ ମୋର ସବୁଠୁ ବଡ ଦାୟିତ୍ୱ ହଉଛି ଗୋଟାଏ ଭଲ ପିଲା ଦେଖି ତତେ ବାହା ଦବା। ଏଇଟା କରି ମୁଁ କଣ ଅନ୍ୟାୟ କରିଛି? କହ ମା, କହ।
ନା ଜେଜେ, ତମେ କିଛି ଅନ୍ୟାୟ କରିନ, ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ତୁ କଣ ପାଇଁ ଏତେ ଚିନ୍ତା କରୁଛୁ କହିଲୁ? ସବୁ ଠିକ ହେଇଯିବ।
କିଛି ଆଉ ଠିକ ହବନି, ଚାରିପଟୁ ରାସ୍ତା ବନ୍ଦ।
ଆରେ ରାସ୍ତା ମୁଁ ଖୋଲିଦେବି, ମୋ ପାଖରେ ଗୋଟେ ପ୍ଲାନ୍ ଅଛି। ସାପ ମରିବ ହେଲେ ବାଡି ଭାଙ୍ଗିବନି।
ତୁ ଯାହା ଯାହା କହୁଛୁ ସିଧା ସିଧା କହ।
ଆମେ ଏମିତି ଗୋଟେ ପ୍ଲାନ୍ କରିବା, ତୋ ଜେଜେଙ୍କ ମନ ଦୁଃଖ ବି ହବନି ଆଉ ତତେ ବାହା ବି ହବାକୁ ପଡିବନି।
କେମିତି?
ତୋର ଏଥିରେ ମୁଣ୍ଡ ଖେଳେଇବା ଆଦୌ ଦରକାର ନାହିଁ। ମୁଁ ଏମିତି ଗୋଟେ ପ୍ଲାନ୍ କରିଛି ନା, ତୋ ବାହାଘର କେମିତି ଭାଙ୍ଗିଲା ତୋ ଜଜ୍ ଜେଜେ ବି ଟେର ପାଇବେନି।
ସତ କହୁଛୁ ତୁ?
ହଁ, ତୁ ଜଲ୍ଦି ସେ ପୁରା ଆଡ୍ରେସଟା ଦେଲୁ, ତାପରେ ଦେଖ ଖେଳଟା କେମିତି ହଉଛି।
ଆଡ୍ରେସ୍? ତା ଆଡ୍ରେସ୍ ତ ମୁଁ ଜାଣିନି।
ତୁ କୋଉ ଦୁନିଆରେ ଅଛୁ, ତା ଆଡ୍ରେସ ବି ଜାଣିନୁ?
ନା, ନଟ ମଧ୍ୟସ୍ଥିକୁ ପଚାରିଲେ ଆଡ୍ରେସଟା ଜଣା ପଡିଯିବ।
ତୁ ନଟର ଆଡ୍ରେସ ଜାଣିଛୁ ତ?
ନା।
କଣ?
କିନ୍ତୁ କାଲି ନଟବୁଢା ମୋ ଜେଜେଙ୍କୁ ଦେଖା କରିବାକୁ ଆସୁଛି।
ବେଷ୍ଟ, ତାହେଲେ ତ ହେଇଗଲା।
କୃଷ୍ଣ କଥା ଭାବି ଗୋପୀ ସକଳ। କଣ ମା, କୁଆଡେ ଯାଇଥିଲ? ବାହାଘର ହେଲାଣି?
ବାହାଘର ନା, ହେଇନି।
ପ୍ରସ୍ତାବ କିଛି ଆସିନି?
କଣ ପାଗଳ ଭଳିଆ ଗପୁଛି?
ବାହାଘର କଥା ପଚାରୁଛି।
ଚାଲ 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 ଚାଲ।
ଆରେ ସରିଲା?
ଆଜ୍ଞା।
ଆଚ୍ଛା, ମୁଁ କଣ ପଚାରୁଥିଲି କି, ତମେ କଣ ଚାକିରି କରିଛ?
ଆଜ୍ଞା ହଁ।
ବାହା ହେଇଛ?
ହଁ, ଦିଟା ଛୁଆ।
ଦିଟା ଛୁଆ?
ହଁ।
ଯା।
ଆଜ୍ଞା।
ସ୍ୱପ୍ନା, ଏଇ ଦେଖ ସେ କାର୍ଟୁନ ବୁଢା ନଟ।
ଏବେ ମୁଣ୍ଡେଇବ ଖଟ। ଟିକେ ଶୁଣିବେ?
ଆସୁ ଆସୁ ଝିଅ, ମତେ ଡାକିଲ କି?
ଆଉ କାହାକୁ ଡାକିବି? ଏ ସହରରେ ତ ଆପଣ ଗୋଟିଏ ପିସ୍। ଯୋଡ଼ିବା ଲୋକ ଆପଣ, ଭାଙ୍ଗିବା ଲୋକ ବି ଆପଣ।
ନଟ କଣ କଲୁ ତୁ? ତାହେଲେ କୁହ ମା, ମୁଁ ତମର କଣ ହାସୁ ହାସୁ କରିପାରେ, ମାନେ କଣ ଉପକାର କରିପାରେ?
ନା ନା, ମୁଁ ତ ଆପଣଙ୍କୁ ଉପକାର କରିବାକୁ ଆସିଛି।
ମୋ ଉପକାର?
ଆଚ୍ଛା, ଆପଣ ଜଣେ ମଧ୍ୟସ୍ଥି ନା?
ଆରେ, ତମେ କେମିତି ଜାଣିଲ?
ଜାଣିଛି ବୋଲି ତ ରାସ୍ତା ମଝିରେ ଅଟକେଇ କଥା ହଉଛି। ଆପଣଙ୍କ ରାସ୍ତା ମୁଁ କ୍ଲିୟର କରିଦେବି।
ମାନେ?
ଆଚ୍ଛା, ଆପଣ ହିଁ ଜଜ୍ ସାହେବଙ୍କ ନାତୁଣୀର ବାହାଘର ପ୍ରସ୍ତାବ ଦେଇଥିଲେ ନା?
ଦେଇଛି କଣ, ବାହାଘର ପୁରା ପକ୍କା ହେଇଯିବ ଉପରେ।
କହିଦେଲେ କଣ ହେଇଯିବ? ଝିଅର ବି ତ ପସନ୍ଦ ହବା ଦରକାର। ମୁଁ ଜାଣିଛି ନିଶାର କଣ ପସନ୍ଦ।
ଜାଣିଛ? ତାହେଲେ ମତେ କୁହ। ମୁଁ ଯେତେ ପ୍ରସ୍ତାବ ଆଣିଲି, ଯେତେ ପ୍ରସ୍ତାବ ଆଣିଲି, ସବୁ ଗୁଡାକ ରିଜେକ୍ଟ।
ମୋ କଥା ମାନିଲେ ଗୋଟେ ବି ରିଜେକ୍ଟ ହବନି।
ମାନେ ତମେ ସତ କହୁଛ?
ହୁଁ, ନିଶା ମୋ ବେଷ୍ଟ ଫ୍ରେଣ୍ଡ, ଆଉ ମୁଁ ଚାହୁଁଛି ତା ବାହାଘର ଜଲ୍ଦି ହଉ।
ତାହେଲେ ମତେ ଟିକେ କୁହ ମା, ମୋର ବର୍ତ୍ତମାନ କର୍ତ୍ତବ୍ୟ କଣ?
ଆକ୍ଚୁଆଲି ନିଶାର କଣ ପସନ୍ଦ ଆଉ ନା ପସନ୍ଦ ସେଇଟା ମୁଁ ଜାଣିଛି, ସେଇଥିପାଇଁ ତ ସେ ପୁଅକୁ ଦେଖିବା ପାଇଁ ଚାହୁଁଛି। ମୁଁ ଥରେ ଯଦି ହଁ କରିଦେଲି ତାହେଲେ ନିଶାର ପସନ୍ଦ ହେଲା ବୋଲି ଜାଣନ୍ତୁ।
ତାହେଲେ ଚାଲୁନା ମା, ମୁଁ ପୁଅକୁ ଦେଖେଇଦେବି।
ନା ନା ନା, ଆପଣ ଯିବା ଦରକାର ନାହିଁ। ଆପଣ ଗୋଟେ କାମ କରନ୍ତୁ, ଆଡ୍ରେସଟା ମତେ ଦେଇ ଦିଅନ୍ତୁ, ମୁଁ ଯାଇକି ସେ ପୁଅକୁ ଦେଖି ଆସିବି।
ନଟ କଥାଟା କାହିଁ ନଟକଟିଆ ଲାଗୁଛି, କଣ କରିବି?
ହ୍ୟାଲୋ, ଯଦି ମୋ ଉପରେ ବିଶ୍ୱାସ ନାହିଁ ତାହେଲେ ନିଜେ ଚେଷ୍ଟା କରି ଦେଖନ୍ତୁ, କିନ୍ତୁ ହଁ, ପରେ ମତେ ବ୍ଲେମ୍ କରିବେନି।
ଶୁଣ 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 ମା, ମୁଁ ଠିକଣା ଦେଇ ଦଉଛି, ନ ଦେଇ ତ ବାଟ ନାହିଁ। ହେଲେ ମା, ମୁଁ ଭାରି ଗରିବ ଲୋକ, ଦେଖିବ ଯେମିତି ମୋ କାମଟା ହେଇଯାଏ। କଥାଟା ହଉଛି ଏ ଜଜ୍ ସାହେବଙ୍କ ପଛରେ ଗୋଡେଇ ଗୋଡେଇ ମୋର ଏତେ ଦିନ ଗଲାଣି, ଯେମିତି ହୁଏ ବାହାଘରଟା ହେଇଯାଉ। ତାହେଲେ ଜଜ୍ ସାହେବ ମତେ 50,000 ଟଙ୍କା ଦେବେ, ଆଉ ମୋ ଝିଅ ବାହାଘର ସବୁ ଖର୍ଚ୍ଚ ବି ଉଠେଇବେ। ଏବା ଇଏ ଠିକଣା ଦଉଛି। ଏଇ ନିଅ ମା।
ଭାବି ନିଅନ୍ତୁ ଆପଣଙ୍କ କାମ ହେଇଗଲା।
ତାହେଲେ କଣ ହେଲା କି ନହେଲା ମୁଁ କେମିତି ଜାଣିବି?
ଏଇଠି ଆଉଥରେ ଦେଖା ହବ।
ଯଦି ଏଠି ଦେଖା ନହେଲା ତାହେଲେ ତ ହାସୁ ହାସୁ ମା, ନାଇଁ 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 ନାଇଁ, ଏଇ ନିଅ, ଏଇଟା ହଉଛି ମୋର ଠିକଣା। ନିଶ୍ଚୟ ଲାଗିକି ମୋ କାମଟା କରିଦବ। ଗୋଟିଏ ବୋଲି ଝିଅ ମୁଁ ତ କହିଛି ଆଉ। ପ୍ରଭୁ ହେ, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର ରାମ।
ଭାଇ, ଏଇଠି ରଖ। ଚାଲ, ସେ ପାନ ଦୋକାନୀକୁ ପଚାରିବା।
ହଁ।
ଭାଇ ଶୁଣିବ? ଭାଇ ଟିକେ ଶୁଣିବ? ଭାଇ ଟିକେ ଶୁଣିବ? ଭାଇନା, 6/2 ବିନାୟକ ଲେନ୍ଟା କୋଉଠି? 6/2 ବିନାୟକ ଲେନ୍ଟା କୋଉଠି?
6/2 Vinayak lane. ଭଡ଼ା ଖୋଜୁଛନ୍ତି? ସେଇ ଘର ତ ଖାଲି ନାହିଁ, ସେଠି ତ ଜିତ୍ ପଟ୍ଟନାୟକ ରହୁଛନ୍ତି।
ହଁ, ଆମେ ଆକ୍ଚୁଆଲି ତାଙ୍କ ପାଖକୁ ଆସିଛୁ ଟିକେ ଦେଖା କରିବାକୁ।
ହଉ, ଯାହା କିଛି କହିବାର ଅଛି ମତେ କୁହନ୍ତୁ, ମୁଁ ତାର ଜିଗରି ଦୋସ୍ତ। କିଛି ଜାଲି କାରବାର ଅଛି କି?
ନା, ମାନେ
ଯାହା ମନରେ ଅଛି ମତେ ସବୁ ଖୋଲି କୁହନ୍ତୁ। ଆପଣ ଯାହା ସବୁ କହିବେ ମୁଁ ତା ପାଖରେ ନେଇ ପହଞ୍ଚେଇଦେବି।
ଗୋଟେ ଆକ୍ଚୁଆଲି ବହୁତ ଜରୁରୀ କଥା ଥିଲା, ଆଉ ଏଇ ଜାଗାରେ ଠିଆ ହେଇ ସେ କଥାଟା ହେଇପାରିବାନି।
ହଉ ଠିକ ଅଛି, ଏଠି ପାଖରେ ପାର୍କ ଅଛି, ଚାଲ ସେଇଠି ବସିବା, ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ।
ବହୁତ ବଡ ପ୍ରୋବ୍ଲେମ ହେଇଯିବା ଆଗରୁ ସବୁ କିଛି ଜାଣିବା ଉଚିତ।
କୋଉ ପ୍ରୋବ୍ଲେମ ଆଗେ କୁହ।
ଆପଣ ତ ଜିତ୍ଙ୍କ ସାଙ୍ଗ, ତେଣୁ ଆପଣ ନିଶ୍ଚୟ ଜାଣିଥିବେ କି ଆପଣଙ୍କ ସାଙ୍ଗଙ୍କ ବାହାଘର ବିଷୟରେ ଏବେ କଥାବାର୍ତ୍ତା ଚାଲିଛି।
ହଁ, ଚାଲିଛି। ଜଣେ ସିନିୟର ଜଜଙ୍କ ନାତୁଣୀ ସହିତ ପ୍ରସ୍ତାବ ପଡ଼ିଛି।
ହଁ, ତାହେଲେ ଆପଣ ସବୁ ଜାଣିଛନ୍ତି?
ହୁଁ, ମୁଁ ସବୁ ଜାଣିଛି।
ମୋ ସାଙ୍ଗ ନିଶା ଭାରି ସୁନ୍ଦରୀ, ବହୁତ ବଡ ଖାନଦାନ ଫ୍ୟାମିଲିରେ ତାର ଜନ୍ମ, ବହୁତ ସମ୍ପତ୍ତି ବାଡି ଅଛି ତାଙ୍କର।
ଆଉ ଜଜ୍ ସାହେବଙ୍କ ପରେ ତ ସବୁର ମାଲିକାଣୀ ସେ ହିଁ ହବ।
ସତରେ ମୋ ସାଙ୍ଗ ଜିତ୍ କେତେ ଭାଗ୍ୟବାନ।
ଭାଗ୍ୟବାନ ନୁହେଁ, ବାହାଘର ପରେ ଆପଣଙ୍କ ସାଙ୍ଗଠୁ ହତଭାଗା ଏ ଦୁନିଆରେ କେହି ବି ହେବେନି।
କାହିଁକି, ଅସୁବିଧାଟା କଣ?
ଅସୁବିଧା ହଉଛି ଏତେ ଧନ ସମ୍ପତ୍ତି ଥିବା ପରେ ବି ନିଶାର ବାହାଘର କାହିଁକି ଭାଙ୍ଗି ଯାଉଛି? ଆଉ ଜଜ୍ ସାହେବ ତ ସବୁ ଦବାକୁ ରାଜି ଅଛନ୍ତି ସେ ପାଗିଳି ନାତୁଣୀ ପାଇଁ।
ହଁ, ପାଗିଳି? ତମ ସାଙ୍ଗ କଣ ପାଗିଳି?
ପ୍ଲିଜ ବସନ୍ତୁ। କହିବାକୁ ବଡ଼ କଷ୍ଟ ଲାଗୁଛି, ପିଲାବେଳୁ ତାର ହିଷ୍ଟ୍ରିଆ ଦୋଷ ଅଛି।
ହଁ,
ଆଉ ସେଇଟା ବଡ଼ ହବା ପରେ ନା ବଢି ଯାଇଛି, ଆଉ ସେ ପୁରା ପାଗିଳି ହେଇଯାଇଛି। ଆଉ ଟିକେ ଟିକେ କଥାରେ ଏତେ ଜୋରେ ରାଗିଯାଏ ଯେ ବାତ ମାରେ, ଆଖି ବଡ଼ ବଡ଼ ହେଇଯାଏ, ହାତ ଗୋଡ଼ ପୁରା ଲାଠି ହେଇ ପଡ଼ିଯାଏ।
ହଁ, ସତରେ? କଣ କହୁଛ ମ?
ଏମିତିରେ ଦେଖିଲେ ତ ସବୁ ଲୋକଙ୍କର କିଛି ନା କିଛି ଡିଫେକ୍ଟ ଥାଏ, ଆଉ ମୋ ସାଙ୍ଗର ସେମିତି କିଛି ଅଛି, କିନ୍ତୁ ସେଇଟା ଏତେ ବଡ଼ ନୁହଁ।
ଡିଫେକ୍ଟ ଅଛି? କଣ କହୁଛ ତମେ?
ଡାହାଣ ଗୋଡ଼ଠୁ ବାଁ ଗୋଡ଼ଟା 4 ଇଞ୍ଚ ଛୋଟ ଅଛି।
କଣ? ବାପରେ, 4 ଇଞ୍ଚ ଛୋଟ? ମାନେ ତମ ସାଙ୍ଗ ଛୋଟି?
କଣ ହେଲା? ବସ। ଦେଖ, ଛୋଟି ହେଲେ କଣ ହବ, ତା ପାଇଁ ଏମିତି ସ୍ପେଶାଲ ଜୋତା ତିଆରି ହେଇଛି, କାହାର ତାକତ ନାହିଁ ଜାଣିପାରିବ।
ମାନେ ତମ ସାଙ୍ଗର ମୋଟାମୋଟି ଦିଟା ଡିଫେକ୍ଟ ନା?
ନା।
ହଁ, ନା ମାନେ?
ନା ମାନେ ଆଉ ଗୋଟେ ଛୋଟିଆ ଡିଫେକ୍ଟ ଅଛି।
ଆହୁରି ଅଛି?
ବେଶୀ ନୁହେଁ, ନିଶା କିଛି କହିବାକୁ ଗଲେ ଟିକେ ଅଟକିଯାଏ। ଧର ସିଏ ଆପଣଙ୍କୁ I love you କହିବାକୁ ଚାହୁଁଛି, କିନ୍ତୁ I କହୁ କହୁ ଗାଡ଼ି ଛାଡ଼ିଦିଏ।
ତମ ସାଙ୍ଗ ଖନି?
ହଁ, ସେମିତି ଭାବନ୍ତୁ।
ମୁଁ ଶୁଣିଥିଲି ଜିଭ ତଳେ ଷ୍ଟିଲ୍ ବଲ୍ ରଖିକି ଜିଭକୁ ଅ କଲେ ଖନି ଦୋଷ କଟିଯାଏ।
ସିଏ ସବୁ ଜାଗାରେ ଷ୍ଟିଲ୍ ବଲ୍ ପୂରେଇକି ଅ କରିକି ଦେଖିଲା, ଯେମିତିକି Germany, America, London, Paris, China, କିନ୍ତୁ କିଛି ଲାଭ ହେଲାନି।
ହଉ, ତାହେଲେ ତମ ସାଙ୍ଗରେ ଏଇସବୁ ଡିଫେକ୍ଟ ଅଛି।
ଏସବୁ ଡିଫେକ୍ଟ ବିଷୟରେ ନଟ ମଧ୍ୟସ୍ଥି ବୋଧେ ଆପଣଙ୍କ ସାଙ୍ଗଙ୍କୁ କିଛି ଜଣେଇ ନାହାନ୍ତି। ବାହାଘର ପରେ କିଛି ଅସୁବିଧା ନ ହଉ, ସେଥିପାଇଁ ଆପଣଙ୍କ ସାଙ୍ଗଙ୍କୁ ସବୁ କଥା ଜଣେଇ ଦେବାକୁ ମୋ ସାଙ୍ଗ ଆମକୁ ପଠେଇଛି। କାହିଁକି ନା ବାହାଘର ପରେ ସେ ଅଶାନ୍ତି ହବ, ଥାନା, କୋର୍ଟ, ବହୁତ ବଡ଼ ଝାମେଲା। ଆଉ ତାପରେ ନିଶାର ଜେଜେ ଜଣେ ଜଜ୍, ତ ସେଥିପାଇଁ ପ୍ଲିଜ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଆପଣଙ୍କ ସାଙ୍ଗକୁ ସବୁ ଜଣେଇଦେବେ।
ଜଣେଇଦେବି। ତମେମାନେ ଏଠି ଆସିକି ମୋ ସାଙ୍ଗର ବହୁତ ବଡ଼ ପ୍ରୋବ୍ଲେମ ସଲ୍ଭ କରିଦେଲ। ଏଇ କଥା ସବୁ ଶୁଣିକି ମୋ ମୁଣ୍ଡ, ଓଫ, ଜିତ୍କୁ ମୁଁ ପାଇବି କେମିତି? ସେଇଟା ମୋର ସବୁଠୁ ବଡ଼ ପ୍ରୋବ୍ଲେମ।
ତାମାନେ ସେପଟେ ବି ପ୍ରୋବ୍ଲେମ ଅଛି।
ସେପଟେ ଯେମିତି ପ୍ରୋବ୍ଲେମ, ଏପଟେ ବି ସେମିତି ପ୍ରୋବ୍ଲେମ। ତମ ସାଙ୍ଗ ଯେମିତି, ମୋ ସାଙ୍ଗ ବି ସେମିତି। ଦି ଜଣଙ୍କ ଯୋଡି ବଢିଆ ଜମିବ ଆଉ।
ବୁଝିପାରିଲିନି।
ସିମ୍ପଲ କଥା, ଧନୀ ଘରର ଗୋଟିଏ ବୋଲି ପୁଅ, ବାପାଙ୍କ ବହୁତ ଆଗରୁ ଡେଥ୍ ହେଇଯାଇଥିଲା। ମୁରବୀ ନଥିବା ପିଲା ଯାହା ହବ ଆଉ, ରାତି ଅଧରେ ଘରକୁ ଆସିବ ଆଉ ସବୁ ଭଙ୍ଗା ଭଙ୍ଗି କରିବ।
ଭଙ୍ଗା ଭଙ୍ଗି କରନ୍ତି?
ଆରେ ଏଇଟା ତ ତାର ଡେଲି ରୁଟିନ।
କଣ କହୁଛ ତମେ?
ହଁ, ଆରେ ସେଥିପାଇଁ ତ ମାଉସୀ ଫର୍ଣ୍ଣିଚର, ତା ଥାଳି, ତା ଗ୍ଲାସ ସବୁ ଷ୍ଟିଲ କରିଦେଇଛନ୍ତି।
ସତ କଥା?
ଚାଲ, ମୋ ସାଙ୍ଗରେ ଚାଲ, ନିଜେ ଶୁଣିବ ବାସନ ଭଙ୍ଗର ମ୍ୟୁଜିକ।
ନା ବାବା। ଆଚ୍ଛା, ଆପଣଙ୍କ ସାଙ୍ଗ ଏତେ ମଦୁଆ?
ମଧୁ ହେଲେ କଣ ହବ, ଯୋଉ ନମ୍ବର ଲଗେଇବ ମାନେ ସାଙ୍ଗେ ସାଙ୍ଗେ ଲାଗିବ।
କୋଉ ନମ୍ବର?
ଜୁଆ ଖେଳ ନମ୍ବର। ସେଥିରେ ତାର ଭାରି ଜ୍ଞାନ। ଯୋଉ ନମ୍ବର ଲଗେଇବ ମାନେ ସାଙ୍ଗେ ସାଙ୍ଗେ ଲାଗିଯିବ।
ଓ ମାଇ ଗଡ୍, ସେ ଜୁଆଡ଼ି?
ସବୁ ପୁଅମାନଙ୍କ ଭିତରେ କିଛି ନା କିଛି ଡିଫେକ୍ଟ ଥାଏ। ହଁ, ଜୁଆ ପଇସା ସେ ଘରକୁ ଫେରେଇକି ଆଣେନି। ମାର ଆଦେଶ, ଯଦି ଜୁଆ ପଇସା ଧରିକି ଆସିବୁ ଘରକୁ ତାହେଲେ ଦେଖିବୁ। ମାର ଆଦେଶ ତ ମାନିବାକୁ ପଡିବ ନା। ପର ଜିତ୍ ରାତି ସାରା ଯାଇକି ମौज ମଜଲିସ କରେ।
ଆଉ ସକାଳୁ ସକାଳୁ ଆସି ଗାଧେଇ ପୁଧେଇକି ପବିତ୍ର ହେଇକି ଘରକୁ ଫେରେ।
ଆପଣଙ୍କ ସାଙ୍ଗ ରାତିରେ ଝିଅଙ୍କ ସାଙ୍ଗରେ?
କରେ। ଆଜିକାଲି ସବୁ ପୁଅମାନେ ଝିଅମାନଙ୍କ ସାଙ୍ଗେ ଟିକେ ଥେଇ ଥେଇ ହୁଅନ୍ତି, ମୋ ସାଙ୍ଗ ବି ଥେଇ ଥେଇ ହୁଏ। ଏଥିରେ ଅସୁବିଧା କଣ?
ଆପଣଙ୍କ ସାଙ୍ଗର କ୍ୟାରେକ୍ଟର ଏତେ ଖରାପ?
କଣ କହିବି, ଏତେ ସାଙ୍ଗକୁ ସୁଧାରି ସାରିଲିଣି, ପର ଏଇ ସାଙ୍ଗଟା କୁକୁରଟା, ତା ଲାଞ୍ଜ ବଙ୍କାକୁ ବଙ୍କା। ଆପଣଙ୍କ ପାଖରେ ଗୋଟେ ଛୋଟିଆ ରିକ୍ୱେଷ୍ଟ ଅଛି।
ହଁ, କୁହନ୍ତୁ।
ମୁଁ ଯାହା ଯାହା ଆପଣମାନଙ୍କୁ କହିଲି, ଏଇ କଥା ଯେମିତି ଜିତ୍ ନ ଜାଣୁ। ମୋର ସେ ଏକମାତ୍ର ସାଙ୍ଗ, ଏ କଥା ଯଦି ସେ ଜାଣିବ ଆମ ଦୋସ୍ତି ଭାଙ୍ଗିଯିବ।
ଆପଣ ମୋ ଉପରେ ଭରସା ରଖନ୍ତୁ।
ତାହେଲେ ମୁଁ ଆସୁଛି, ମୋର ଅଫିସ ଅଛି।
ଆପଣ କଣ ସର୍ଭିସ କରନ୍ତି?
ଅବଭିୟସଲି, ଜିତ୍ ଭଳିଆ ମୋ ପାଖରେ ତ ପଇସା ନାହିଁ। ମୁଁ ଯଦି ସର୍ଭିସ କରିବିନି ତାହେଲେ ଚଳିବି କେମିତି?
ଆଉ ପଇସା ଥିଲେ କଣ ଆପଣ ଜିତ୍ ଭଳି ଏମିତି ସବୁ କରିଥାନ୍ତେ?
ଛି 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 ଛି, ଏସବୁ ଗୁଣ ମୋର ନୁହେଁ କି ଏସବୁ ଜିନିଷ ମୁଁ କରିପାରିବିନି। ମତେ ତ ଜିତ୍ କେତେଥର କହିଛି, ପର ମୁଁ ହାତ ଯୋଡ଼ି ତାକୁ କହିଥିଲି ମତେ ଏଇସବୁରେ ପୁରାନା। ସେଇଥିପାଇଁ ତ ଜିତର କେହି ସାଙ୍ଗ ନାହାନ୍ତି, ମୁଁ ତାର ଏକମାତ୍ର ସାଙ୍ଗ।
ଗୋଟେ କଥା କହିବି?
ଟିକେ ଜଲ୍ଦି କୁହନ୍ତୁ, ମୋର ଅଫିସ ଦେରି ହେଇଗଲାଣି।
ଆପଣଙ୍କ ଫୋନ ନମ୍ବରଟା ଟିକେ ଦେବେ? ମୁଁ ମଝିରେ ମଝିରେ ଆପଣଙ୍କ ସାଙ୍ଗଙ୍କ ବିଷୟରେ ଟିକେ ବୁଝିବି।
ହଁ ହଁ, ଏଇଟା ମୋ କାର୍ଡ।
Thank you. ମୁଁ ଆଶା, ଆଉ ଇଏ ମୋ ବେଷ୍ଟ ଫ୍ରେଣ୍ଡ ସ୍ୱପ୍ନା।
ହାଇ।
ଓକେ, ମୁଁ ଆସୁଛି।
ଓକେ। ୟା।
ଆରେ ବିଶ୍ୱନାଥ ବାବୁ।
ନମସ୍କାର ଆଜ୍ଞା।
ନମସ୍କାର। ମୁଁ ଏଇପଟେ ପାସ୍ କରୁଥିଲି, ତମକୁ ଦେଖିକିରି ଆସିଲି।
କେମିତି ଅଛନ୍ତି ଆପଣ?
ହଁ, ଭଲ ଅଛି।
ବହୁତ ଦିନ ପରେ ଆପଣଙ୍କ ସାଙ୍ଗେ ଦେଖା ସାକ୍ଷାତ।
ଜଜ୍ ସାହେବଙ୍କ ପାଖରେ ଗୋଟେ ଜରୁରୀ କାମ ଅଛି, କେମିତି ଦେଖା ହୁଅନ୍ତା?
ସକାଳୁ ଆସୁନାହାନ୍ତି, ଦେଖା ହେଇଯିବ। ଦିନ ସାରା କ୍ଲାଏଣ୍ଟ ମାନେ ବହୁତ କାମରେ ଆସୁଛନ୍ତି ତ, ବହୁତ ବ୍ୟସ୍ତ ରହୁଛନ୍ତି।
କି କଥା, ଏତେ ବଡ ଜଜ୍ ବ୍ୟସ୍ତ ରହିବା ତ ସ୍ୱାଭାବିକ।
ହଁ।
ଇଏ ଦେବ, ଇଏ ହଉଛି।
ନମସ୍କାର। ହଁ ହଁ ହଁ, ନମସ୍କାର ନମସ୍କାର।
ଆରି କେସ୍ ମ୍ୟାଟରରେ ଜଜ୍ ସାହେବଙ୍କ ସାଙ୍ଗରେ ଦେଖା କରିବାର ଅଛି।
ଆଚ୍ଛା, ଠିକ ଅଛି, ମୁଁ ଆପଣଙ୍କ ବିଷୟରେ ବଡ ବାପାଙ୍କୁ କହିଦେବି। ଆପଣ ସକାଳେ ଆସିଲେ ଠିକ ହବ।
ଓକେ, ସକାଳଟା ତାହେଲେ ଠିକ ହବ।
ଆଜ୍ଞା ଆଜ୍ଞା।
ହଁ, ଠିକ ଅଛି, ସକାଳୁ ତାହେଲେ ଯିବା।
ରହିଲି, ନମସ୍କାର ଆଜ୍ଞା।
ଆଜ୍ଞା।
ହଁ, ନମସ୍କାର।
ସାର୍।
ଆରେ ବିଶ୍ୱନାଥ।
ହଁ ବଡ ବାପା।
ତତେ ଗୋଟେ କାମ କରିବାକୁ ପଡିବ।
କହୁନାହାନ୍ତି।
ଆଉ ସେ କାମଟା ହଉଛି।
ଆଚ୍ଛା, କୁହନ୍ତୁ।
ଗୋଟାଏ ପିଲା ବିଷୟରେ ତତେ ଖୋଜ ଖବର ନେବାକୁ ପଡିବ।
ଆଚ୍ଛା।
କାହିଁ କହିଲୁ?
କାହିଁକି?
ସେ ପିଲା ସାଙ୍ଗରେ ନିଶାର ବାହାଘର କରିବାକୁ ମୁଁ ନିଷ୍ପତ୍ତି ନେଇଛି।
ଓ ଆଚ୍ଛା ଆଚ୍ଛା, ଠିକ ଅଛି। ଇଏ ରାସ୍ତାରେ ରାମକୃଷ୍ଣ ବାବୁ ଦେଖା ହେଲେ, କହିଲେ କୋଉ ଗୋଟେ କେସ୍ ମ୍ୟାଟରରେ ଆପଣଙ୍କ ସାଙ୍ଗେ ଦେଖା କରିବାକୁ ଆସିବେ।
ଆଚ୍ଛା।
ମୁଁ ଯାଉଛି। ହଁ।
ଏଇ ଶୁଣ ଶୁଣ, ଆଉ ଏକଥା ନିଶା ଯେମିତି ଜମା ଜାଣିବନି।
ଆଚ୍ଛା, ହଉ ହଉ ହଉ, ମୁଁ ଆସୁଛି।
ଯା।
ବାପରେ, 4 ଇଞ୍ଚ ଛୋଟ ମାନେ ତମ ସାଙ୍ଗ ଛୋଟି? ହଁ, ପାଗିଳି? ତମ ସାଙ୍ଗ କଣ ପାଗିଳି?
ଗେଲି, ଏ ଗେଲି।
ଆରେ ଦାଦା, ମାଇ କ୍ୟୁଟ୍, ମାଇ ସୁଇଟ୍ ଦାଦା।
ଆରେ ସେପଟକୁ ଅନେଇକି ଏମିତି ମନକୁ ମନ ହସୁଛୁ କଣ?
ହସ କଥା ମନେ ପଡିଲା, ହସିବିନି ତ ଆଉ କଣ କରିବି?
ଆଚ୍ଛା।
କିନ୍ତୁ ଜାଣିଛ ଦାଦା, ତମେ ନା ବଢିଆ ସମୟରେ ଆସିଛ।
ଆରେ ମୁଁ ବି ଏକଦମ ବଢିଆ ସମୟରେ ଆସିଛି।
ମାନେ?
ଆରେ ଏଇଟା ହଉଛି ଖାଇବା ଟାଇମ, ଆଉ ମୁଁ ତୋ ପାଇଁ ତୋ ମନ ପସନ୍ଦର ଜିନିଷ ନେଇକି ଆସିଛି, chicken biryani and mutton biryani.
ଧେତ୍ ତେରିକା, ଅଲଗା କଥା ଭାବୁଥିଲି।
କଣ ହେଲା? ହଁ।
ଜାଣିଛ ଦାଦା, ଆଜି ମୁଁ ଗୋଟେ ସିକ୍ରେଟ ଇନଭେଷ୍ଟିଗେସନ କରିଛି।
ହଁ, ଇନଭେଷ୍ଟିଗେସନ? ତୁ କଣ କହୁଛୁ?
ହଁ, ଫୁଲ ଇନଫର୍ମେସନ ମିଳିଯାଉ ଦାଦା, ତାପରେ ଦେଖିବ ମୁଁ ତମକୁ ସବୁ କଥା କହିବି।
ହଁ, ଓକେ। ଏଇଟା କିନ୍ତୁ ଖାଇବା ଟାଇମ, ତୁ ଫଟାଫଟ କରି ଖାଇଦେ। ହଁ, ଚିକେନ ବିରିୟାନୀ ଆଣ୍ଡ ମଟନ ବିରିୟାନୀ। ଗେଲୁଲ ଥଣ୍ଡା ହେଇଯିବ, ଜମା ଭଲ ଲାଗିବନି। ଖାଇଦେ। ହଁ, ଦିଟା ଖାଇବୁ।
ଦିଟା ମାନେ କଣ? ଚିକେନ ବିରିୟାନୀଟା ମୁଁ ଖାଉଛି।
ଆଚ୍ଛା।
ଆଉ ମଟନ ବିରିୟାନୀ ତ ତମର ଫେଭରାଇଟ ନା?
ହଁ, ଦାଦା ପ୍ରତି ଏତେ ସ୍ନେହ ନାଇଁ? Thank you. ହଉ, ଆସୁଛି, ତୁ ଖାଇଦେବୁ ମନେ କରି।
ହଉ ହଉ ହଉ। ଓହୋ, ଆଜି ମୁଁ କେତେ ଖୁସି।
କାଇଁ ଏମିତି ଗୋଟେ ହଉଛୁ?
ପୁଅ, ଏଥର ଗଲୁ ରେ ବାପା, ତିନି ପାଞ୍ଜିରୁ ଗଲୁ। ବାଡୁଅ ଦୋଷ ସିନା କଟିଗଲା। ଶୁଣୁ, କିଳାକୁ ହୁଇସିଲି ମାରି ଡାକିଲୁ।
ତୋ ନା ଖାଲି ରକେଟ ନୁହେଁ, ତୁ ହଉଛୁ ବି ରକେଟ ଭଳିଆ।
କଣ ରକଟ ଭଳିଆ ହେଲି? କଣ ରକଟ ଭଳିଆ ହେଲି?
ହଁ।
କଣ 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 କଣ?
ହଁ, ମାଇଲୁ କାଇଁ, ମାଇଲୁ କାଇଁ? ନିଆଁ ନ ଲାଗୁ ଲାଗୁ ସୁର୍ରୁକିନି ଉଡି ଯାଉଛୁ। ଆବେ ଫୋନଟା ଆଗେ ଆସୁ।
ଜୁନିୟର, ତୁ ଜୁନିୟର, ଏ ଲାଇନରେ ମୁଁ ସିନିୟର, ବୁଝିପାରିଲୁ? ତୋ ଷ୍ଟାଣ୍ଡାର୍ଡ ର ଏ ନାନୀ, ତୋ ଷ୍ଟାଣ୍ଡାର୍ଡ ର, ବୁଝିପାରିଲୁ? ଏ ଲଭ୍ ଲାଇନରେ ମୁଁ ସିନିୟର। ଶୁଣୁ, ମତେ ନମସ୍କାର କର।
ହଁ ଆଜ୍ଞା, ନମସ୍କାର।
ହଁ, ନମସ୍କାର। ଶୁଣୁ, ଝିଅମାନେ ମାମଲାରେ ଭାରି ସିରିୟସ ରେ ବାବା। ଫୋନ ନମ୍ବର ନେଇଛି ମାନେ ଆପେ ଫୋନ କରିବ, ବୁଝିଲୁ?
ଦେଖିଆ।
ଚ୍ୟାଲେଞ୍ଜ।
ଦେଖିଆ।
ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ ଲଗେଇଲୁ। ଆରେ।
ହୁଁ, ହଁ।
ହ୍ୟାଲୋ।
ଅମିତ କହୁଛ?
ହଁ, ମୁଁ ଅମିତ କହୁଛି। କେମିତି ଅଛ?
ହଁ, ମୁଁ ଭଲ ଅଛି। ଆଉ ତମେ କେମିତି ଅଛ?
ମୁଁ ଭଲ ଅଛି।
ଆଉ ତମ ସାଙ୍ଗ କେମିତି ଅଛନ୍ତି?
ଭଲ। ତମେ ଯାହା ଯାହା କହିଥିଲ ମୁଁ ସବୁ ଶୁଣେଇ ଦେଇଛି। ସେ ତ ଶୁଣୁ ଶୁଣୁ ନଟ ବୁଢା ପାଇଁ ରାଗିକି ନିଆଁ। ଆଉ ତମକୁ ଧନ୍ୟବାଦ ଜଣେଇଛି।
ଆଚ୍ଛା, ସତରେ?
ହଁ।
ଆଚ୍ଛା, ତାହେଲେ ତ ତମ ସାଙ୍ଗ ନିଶାକୁ ବାହା ହେବେନି ନା?
ହଁ ଯେ, ହେଲେ ଜିତ୍ କହୁଥିଲା ତାର ଯେତିକି ଡିଫେକ୍ଟ ଆର ବି ସେତିକି ଡିଫେକ୍ଟ। ନିଶାଟା ପଇସା ବାଲା, ଖାଲି ବାହାଘର ହେଇଯାଉ, ତାପରେ ଦେଖିବା ଯାହା ହଉଛି। ଆଉ
ଦେଖାଯିବ ଖାଲି କହିଦେଲେ ହେଇଗଲା? ହଁ, ଭବିଷ୍ୟତ ବୋଲି କିଛି ଅଛି ନା ନାହିଁ?
ନା ନା, ତାଙ୍କର କି ଭବିଷ୍ୟତ? ତମ ସାଙ୍ଗ ତ ତ ତ କହି କହି ଟ୍ରେନ ପଳେଇଥବ, ମୋ ସାଙ୍ଗ ମଦୁଆ ଜୁଆରି। ମୁଁ ତ ଭାବୁଛି ଦି ଜଣଙ୍କ ଯୋଡି ବଢିଆ ଜମିବ। ତମେ କଣ କହୁଛ?
ମୁଁ କଣ କହିବି? ନିଶା ଶୁଣୁ ଶୁଣୁ ତମ ସାଙ୍ଗକୁ ରିଜେକ୍ଟ କରିଦେଲା। ସେ ଟ୍ରେନରୁ ଡେଇଁ ପଡିବ, କିନ୍ତୁ ତମ ସାଙ୍ଗକୁ କେବେ ବି ବାହା ହବନି।
କଣ କହୁଛ ତମେ? ବିଚାରା ଜିତର କଣ ହବ?
କଣ ହବ ମାନେ? ସେ ମାଲ ପିଇ ମରୁ, ତମର କଣ ଯାଉଛି? ତମେ ତମ ନିଜ କଥା କହୁନ।
ହଁ, ହେଇ, ଇଏ କଣ ମୋ କଥା ପଚାରୁଛି?
ଇଞ୍ଜିନଟା ଷ୍ଟାର୍ଟ କରି ରଖିତା, ବନ୍ଦ କାଇଁ କରୁଛୁ?
ମୋ ଅଫିସ 5ଟାରେ ସରିଯିବ, ମୁଁ ତାପରେ ପୁରା ଫ୍ରି। ଆଉ ତମ କଥା?
ଆଉ ମୁଁ ତ 24 ଘଣ୍ଟା ହିଁ ଫ୍ରି।
ହଉ ଠିକ ଅଛି, ଯଦି ମାଇଣ୍ଡ ନ କର ଟିକେ କ୍ୟାଫେରେ ଦେଖା ହେଇପାରିବ କି? ସେଦିନ ଖିଆପିଆଟା ହେଇପାରିଲାନି।
ଖିଆପିଆ? ସେଦିନ ତ କଥା ଶୁଣୁ ଶୁଣୁ ମୋ ପେଟ ପୁରିଗଲା।
ଠିକ କଥା। ହଉ, 5ଟା ବେଳେ ଦେଖା କରିବା।
ଓକେ।
ହଁ ଶୁଣ, ତମ ସାଙ୍ଗକୁ ବି ନେଇକି ଆସିବ।
ହଁ, ମୁଁ ନେଇକି ଆସିବି ନା। ଏଇ ଶୁଣ, ତତେ ବି ଯିବାକୁ କହୁଛି।
ମତେ? ନା ନା ବାବା, ତୁ ତୋର ଯା।
ନା ସାଙ୍ଗ, ତୁ ଏମିତି କହନି, ତୁ ନଗଲେ କେମିତି ହବ? ପ୍ଲିଜ ଯିବୁ ନା?
ହଉ, ମୁଁ ଯିବି।
ରେଡି ହେଇଯା, ଚନ୍ଦ୍ର ଅଭିଯାନ ଠିକ 5ଟା ବେଳେ।
ହଁ, ରିଏଲି?
ହଁ ହଁ ହଁ।
ସତରେ?
ଆରେ, ସେ ଫୁଲ ଗଛ ଗୁଡା ସେଠି ସବୁ ମରିଗଲାଣି, ପାଣି ଦଉଛୁ ନା ନାଇଁ?
ଆଜ୍ଞା, ଦଉଛି।
ଯା, ପାଣି ଆଣିକି ଦେ, ଯା।
ଆଜ୍ଞା।
ଯା।
ନମସ୍କାର।
ହଁ, ନମସ୍କାର ସାର୍।
ନମସ୍କାର।
ଆଜ୍ଞା।
ବିଶ୍ୱନାଥ କହୁଥିଲା ଆସିବେ ବୋଲି।
ହଁ, ସେଇ ବିଷୟରେ ତ କଥା ହେବାକୁ ଆସିଛି ଆଉ।
ଆଚ୍ଛା ଆଚ୍ଛା, ବସନ୍ତୁ ବସନ୍ତୁ। କଣ ପ୍ରୋବ୍ଲେମ ହେଇଛି କୁହନ୍ତୁ।
ସାର୍, ଏଇ ପୁଅ ଗୋଟେ ହାଉସିଂ କମ୍ପ୍ଲେକ୍ସ କରିବ ବୋଲି ଆବାଉଟ 17 ଏକର ଖଣ୍ଡେ ଜମି କିଣିଥିଲା।
ଆଚ୍ଛା।
ସେଠି କାମ ଜଷ୍ଟ ଆରମ୍ଭ କରିବାର ଅଳ୍ପ ଦିନ ହେଇଛି କି ନାହିଁ, ହଠାତ୍ କୋର୍ଟରୁ ଆସିକରି ଗୋଟେ ନୋଟିସ୍ ପହଞ୍ଚିଲା। ସେ ଜମି ଆମେ କିଣିବା ଆଗରୁ ବର୍ମା କମ୍ପାନୀ ବୋଲି ଆଉ ଗୋଟେ କମ୍ପାନୀ ଅଲରେଡି ସେ ଜମି କିଣିଛି। ସୋ ସାର୍,
ଆଚ୍ଛା, ଇଏ କଣ କାମ ଆରମ୍ଭ କରିବା ଆଗରୁ ପବ୍ଲିକ ନୋଟିସ ଦେଇନଥିଲା?
ହଁ, ଆମେ ସବୁ ଫର୍ମାଲିଟିଜ ମେଣ୍ଟେନ୍ କରିଛୁ ଆଜ୍ଞା।
ତାହେଲେ ଗୋଟେ କାମ କରନ୍ତୁ, ଆପଣ ଯାଇକି ଆମ ଆଡଭୋକେଟ ଅକ୍ଷୟ ପ୍ରଧାନଙ୍କୁ ଦେଖା କରନ୍ତୁ। ତାଙ୍କୁ ଅବଶ୍ୟ ମୁଁ କେସ୍ ବିଷୟରେ ସବୁକିଛି ବୁଝେଇଦେବି।
ସେ ସାର୍ ପୁଅ କ'ଣ ଚାହୁଁଛି କି ଆପଣ ଯଦି କେସ୍ଟାକୁ ହ୍ୟାଣ୍ଡେଲ କରନ୍ତେ।
ଦେଖନ୍ତୁ, ମୁଁ ତ ନିଜେ ଆଉ କେସ୍ଟା ହ୍ୟାଣ୍ଡେଲ କରିପାରିବିନି। ତେବେ ହଁ, ମୁଁ ଆପଣଙ୍କୁ ସବୁ ବିଷୟରେ ଗାଇଡ୍ କରିଦେଇପାରିବି। ସବୁ ପେପର ଆଣିଛନ୍ତି?
ହଁ ଆଜ୍ଞା, ଦେ ସାର୍ଙ୍କୁ।
ଶୁଣନ୍ତୁ, 2 ଦିନ ପରେ ଆସିବେ, ସବୁ କାଗଜ ନେଇ ଆପଣ ନିଜେ କୋର୍ଟରେ ଦାଖଲ କରିଦେବେ, ହେଲା? ଆରେ କଣ ଏତେ ଭାବୁଛୁ, ସବୁ ଠିକ ହେଇଯିବ। Be happy.
ହଁ ସାର୍।
ସରି, ଟିକେ ଲେଟ୍ ହେଇଗଲା।
ଆରେ ନା ନା, it's okay. Office ସରିଲେ ତ ତମେ ଆସିବ।
ମୁଁ ଅଫିସରୁ ସିଧା ଘରକୁ ଗଲି, ହାତ ଗୋଡ଼ ଧୋଇ ଫିଟଫାଟ ହେଇ ମମିର ପରମିଶନ ନେଇକି ଆସିଲି।
ତମେ ତ ଏମିତି ବି ବହୁତ ହ୍ୟାଣ୍ଡସମ୍, ଆଉ ଯେତେବେଳେ ବାଇକ୍ ଚଲେଇ ଆସ ନା, ସେତେବେଳେ ବହୁତ ହ୍ୟାଣ୍ଡସମ୍ ଲାଗ।
ଆକ୍ଚୁଆଲି ସେ ବାଇକ୍ ମୋର ନୁହେଁ, ଜିତ୍ର। ମୁଁ ବେଳେ ବେଳେ ୟୁଜ୍ କରେ। ଆଚ୍ଛା, ତମ ସାଙ୍ଗ ଆସିନାହାନ୍ତି?
ହଁ, ଆସିଛି।
ଆସିଛନ୍ତି? କୋଉଠି?
ସେଇ ଗଛ ମୂଳରେ ବସିଛି।
ହଁ, ଆଚ୍ଛା, ତମ ବଡିଗାର୍ଡ ଲୁଚି ଲୁଚି ଆମକୁ ୱାଚ୍ କରୁଛି।
ତମେ ବି କୋଉ କମ୍ କି? ତମେ ବି ତ ତମ ସାଙ୍ଗରେ ବଡିଗାର୍ଡ ନେଇ ଆସିଛ।
ତମେ ଦେଖି ସାରିଲଣି?
ହୁଁ,
ମୁଁ ବହୁତ ଭାବିଚିନ୍ତିକି ଆଣିଛି। ଆମେ ଏଇଠି ବସି ଗପିବା, ସ୍ୱପ୍ନା କଣ ବସିକି ଏକା ଏକା ଗଛରୁ ପତ୍ର ଗଣିବ? ଅବଶ୍ୟ ତାର ପସନ୍ଦ ହେଲେ।
ହେଇଯାଇଛି।
ମାନେ?
ଆରେ ତମେ ଦି ଜଣ ଯେତେବେଳେ ପାର୍କକୁ ଆସୁଥିଲ, ସେତେବେଳେ ସ୍ୱପ୍ନା ତାକୁ ଦେଖି ପୁରା ଫିଦା ହେଇଯାଇଛି।
ତାହେଲେ ତ ମାମଲା ଫିଟ୍।
ଏ
ହେଇ ଆ, କଣ ଧନ ରକେଟ, ଚନ୍ଦ୍ର ଦର୍ଶନ ହେଇଗଲା?
ସାଙ୍ଗ, ଚନ୍ଦ୍ର ଦର୍ଶନ ତ ହେଇଗଲା, ଖାଲି ଇନ୍ଧନ ପଡ଼ିଲେ ରକେଟ ସାଇଁ ସାଇଁ ଯିବ। ଯାହା ହଉ ସାଙ୍ଗ, ଭଲ ସେଟିଂ ଟିକେ କରିଦେଲୁ।
ଚୁପ୍, ଏଇଠି କିଛି ନାହିଁ, ଯାହା କରୁଛୁ ବାହାର କର, ଯା।
ଚାଲ ଚାଲ
ଯା ଯାଅ
ଯା, ଆରେ ଯାଉନୁ,
ଯାଉନୁ।
ଚାଲ।
ହ୍ୟାଲୋ, ଏତେ ସମୟ ପରେ ମୋ କଥା ମନେ ପଡ଼ିଲା?
ତମ ମୁଣ୍ଡ ଖରାପ ହେଇଗଲାଣି ନା କଣ? ମୋ ସହିତ ଥଟ୍ଟା କରୁଛ?
କଣ ହେଇଛି କୁହ, ସାଙ୍ଗେ ସାଙ୍ଗେ ସଲ୍ଭ କରିଦେବା।
ସଲ୍ଭ କରିବ? କିଛି କରିପାରିବନି। ମୁଁ ତମକୁ କହିଥିଲି ନା ନିଶା ତମ ସାଙ୍ଗକୁ ରିଜେକ୍ଟ କରିଛି, ଆଉ ତମେ ସେଇଟା ତାକୁ କହିଥିଲ?
କହିଦେଇଛି ବାବା, ସବୁ କଥା କହିଦେଇଛି। ଜିତ୍ ସବୁ କଥା ଜାଣିଛି। ହେଲେ ଜିତ୍ କହୁଥିଲା ବାହାଘର ପରେ ହିଷ୍ଟ୍ରିଆ ରୋଗଟା ପଳେଇବ।
କି ବେକାର କଥା କହୁଛ।
ଆରେ ବେକାର କଥା କଣ, ଏଇଟା ସତ କଥା।
ତମ ସାଙ୍ଗ ନା ଗୋଟେ ଏକ ନମ୍ବର ବୁଦ୍ଧୁ। ବାହାଘର ପରେ ହିଷ୍ଟ୍ରିଆ ଭଲ ହେଇଯାଏ ବୋଲି କିଏ କହିଲା? ଆଉ ସେଇଟା ଯଦି ଠିକ ହେଇଯାଏ, ଲେଙ୍ଗିଡ଼ି ଖନି ସେସବୁ କେମିତି ଠିକ ହବ? ଆଉ ନିଶା ଯେତେବେଳେ କହିଦେଇଛି ମଦୁଆ ଚରିତ୍ରହୀନକୁ ବାହା ହବନି ମାନେ ହବନି, ବୁଝିପାରିଲ? ତମେ ତ ମତେ କହୁଥିଲ ତମ ସାଙ୍ଗକୁ ତମେ ଯାହା ବି କହିବ ସେ ସେଇଆ କରିବ।
ହଉ ବାବା, ତମେ ଅଯଥା ଟେନସନ ନିଅନି, ସବୁ ଠିକ ହେଇଯିବ।
ହଉ ଠିକ ଅଛି, ଆଉ ଯାହା କହିଲ ସେଇଟା ଯେମିତି ହବ।
କୋର୍ଟର ଅର୍ଡର ତ ମିଳିଗଲା, ଆଉ କିଛି ଅସୁବିଧା ନାହିଁ। ଏଥର ପୁଅକୁ କୁହନ୍ତୁ କାମ ଆରମ୍ଭ କରିବ, ହେଲା?
ନାହିଁ, ଅସୁବିଧା ଆଉ କ'ଣ, ଭଲ ମନ୍ଦରେ ତ ଆପଣ ଅଛନ୍ତି ଆଉ।
ଆପଣ କିନ୍ତୁ ବହୁତ ବେଶୀ ଖୁଏଇ ଦେଲେ।
କୋଉଠି ଆପଣ ଖାଇଲେ? ଡାଇନିଂ ଟେବୁଲ ଉପରେ ତ ସବୁ ମିଠା ତକ ଥୁଆ ହେଇଛି।
ଦେଖନ୍ତୁ, ଯାହା ବି ଖାଇଛି ବହୁତ ବାଧ୍ୟବାଧକତାରେ ଖାଇଛି। ଆଉ ତା ଛଡ଼ା ମିଠା ମିଠା ତ ମୋର ମନା।
ହୁଁ,
ଆଉ ତା ଛଡ଼ା ଯଦି ମୋ ଗାର୍ଡିଆନ ଜାଣିବ ନା, ମୋ ଅବସ୍ଥା ଖରାପ କରିଦବ।
ଗାର୍ଡିଆନ?
ହଁ, ମୋ ନାତୁଣୀ ସେ ମୋ ଗାର୍ଡିଆନ, ସେ ମୋ ବନ୍ଧୁ, ସବୁ କିଛି।
ଆଚ୍ଛା, ହଉ ତାହେଲେ ଏଥର ଯେତେବେଳେ ଆମ ଘରକୁ ଆସିବେ ତାକୁ ସାଙ୍ଗରେ ନେଇକି ଆସିବେ।
କି ଆଶ୍ଚର୍ଯ୍ୟ କଥା କହୁଛ ତମେ, ତାକୁ ନିଜେ ଯାଇ ଡାକି ଆଣିବା କଥା ନା ଆଉ।
ଆଚ୍ଛା ହଉ, ମୁଁ ସେଇଆ କରିବି।
ସିଏ ଆପଣଙ୍କୁ ବହୁତ ଭଲ ଲାଗିବ, କିନ୍ତୁ ଗୋଟିଏ କଥା, ସେ ଭାରି ଏକଜିଦିଆ। ତାକୁ ଯଦି ମନେଇ ନେଇ ପାରିଲେ ନା, କଥା ସରିଲା।
ଦେଖିବେ, ମୁଁ ତାକୁ ମନେଇ ଦେବି, ଆଉ ସେ ନିଶ୍ଚୟ ଆମ ଘରକୁ ଆସିବ।
ତାହେଲେ ତ ବଢିଆ କଥା।
ଆପଣ ଆମ ପୁଅ ପାଇଁ ଯାହା କରିଛନ୍ତି, ଆମେ ଦି ଜଣ ସେ ଋଣ କେବେ ବି ସୁଝି ପାରିବୁନି।
ଦେଖନ୍ତୁ, ସେମିତି କହିବେନି। ମୁଁ ଅଧିକା କଣ କଲି? ଏଇଟା ତ ମୋର କର୍ତ୍ତବ୍ୟ, ମୁଁ କରିଛି।
ମ୍ୟାଡ଼ାମ, ମୁଁ ବିଶ୍ୱନାଥ, କଟକ ଦୋଳମୁଣ୍ଡେଇରୁ। ମୁଁ ଜିତ୍ ପଟ୍ଟନାୟକକୁ ଦେଖା କରିବାକୁ ଆସିଛି।
ସାର୍ ଏବେ ବିଜି ଅଛନ୍ତି, ଆପଣ ବସନ୍ତୁ, ଫ୍ରି ହେଲେ କଲ୍ କରିବି।
Okay, thank you.
Sir, Cuttack ଦୋଳମୁଣ୍ଡେଇରୁ ବିଶ୍ୱନାଥ ବାବୁ କିଏ ଦେଖା କରିବା ପାଇଁ ଆସିଛନ୍ତି।
ସାଙ୍ଗ, ସବୁ ପିଇ ପକଉଛୁ।
ସବୁ ପିଇଦେବି।
ଆଜ୍ଞା ନମସ୍କାର।
ନମସ୍କାର। କୋଉଠୁ ଆସିଛ ତମେ?
ମୁଁ ଆକ୍ଚୁଆଲି କଟକ ଦୋଳମୁଣ୍ଡେଇରୁ ଆସିଛି।
କଣ କହିଲେ? ପଟ୍ଟାମୁଣ୍ଡେଇ?
ନଳମୁଣ୍ଡେଇ।
No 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 no, Nalamundei ନୁହଁ କି ପଟ୍ଟାମୁଣ୍ଡେଇ ନୁହଁ, କଟକ ଦୋଳମୁଣ୍ଡେଇରୁ ମୁଁ ଆସିଛି।
ଏ ଯୋଉ ମୁଣ୍ଡରେ ଥା ତୁ। ଜିତ୍ ପଟ୍ଟନାୟକ ମୁଁ। କଣ କାମ ଅଛି?
ନାଇଁ, ଆକ୍ଚୁଆଲି ଆପଣ ଗୋଟେ ଅଲଗା ମୁଡରେ ସମସ୍ତେ ଅଛନ୍ତି, ଅଲଗା ସେଟଅପରେ ଅଛନ୍ତି। ମୁଁ ଭାବୁଛି ମୁଁ ଅଲଗା କେତେବେଳେ ଆସିଲେ ଭଲ ହବ।
ଏଇ, ତୁ ଯେତେବେଳେ ଆସିବୁ, ଯେମିତି ବି ଆସିବୁ, ମତେ ସବୁବେଳେ ଏଇ ମୁଡରେ ପାଇବୁ। କଣ କାମ ଅଛି କହ, ନହେଲେ ଯା। କଣ କହୁଛୁ ରକେଟ?
ସିଧା ହେଇବ ଗଳି ପଡିବୁ। ଦେଖ, ସିଧାଟା ହଉଛି ଏଇଆ, ଏଇଟା ସିଧା, ଏଇସବୁ ଏଠୁ ବୋଲିଏ।
କଣ ଆନ୍ସର ଦଉନାହାନ୍ତି?
କହୁନୁ ଭାଇ, ସରି କହୁନାହାନ୍ତି।
ଯାହା ବୁଝିବାର ଥିଲା ବୁଝିଗଲି।
ଆରେ ବାବା, ପାଟି ନ ଖୋଲିଲେ କଣ ଦୁଃଖ ଯିବ? ମନେ ମନେ କଣ ଭାବୁଛନ୍ତି? ଖୋଲି କହୁନାହାନ୍ତି।
ନା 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 ନା, ସେ କିଛି ନାହିଁ, ସବୁ ଠିକ ଅଛି।
ଆରେ ଖାଲିଟାରେ କେମିତି ଚାଲିଯିବ? ନିଅ ନିଅ, ଗୋଟେ ପ୍ୟାକ୍ ମାରିଦିଅ, ନିଅ।
ନାହିଁ କଲି ମୁଁ ନା, ତାକୁ ବୁଝାନ୍ତୁ।
ଆବେ ତୁ ଷ୍ଟେଡିର, ତୁ କାହିଁ ଗଳି ପଡୁଛୁ? ଭାଇନା, ଗୋଟେ ଆଣ୍ଟିବାୟୋଟିକ ଦଉଛି।
ଭାଇ, ମୋର ଏ ଆଣ୍ଟିବାୟୋଟିକ ଫାଣ୍ଟିବାୟୋଟିକ କିଛି ଚଳେନି, ମୋର ଏଗୁଡା ବିଲକୁଲ ଚଳେନି।
ସମସ୍ତଙ୍କର ଚଳୁଛି, ତୋର ଚଳୁନି?
ନାଇଁ, ମୋର ଏସବୁ ଚଳେନି। ମୁଁ ଯାଉଛି, ମୁଁ ପରେ କେତେବେଳେ ଆସିବି ଆପଣଙ୍କ ସହ କଥା ହେବି। ଯାଉଛି।
ଏଇଠି କଣ ସତରେ ପଳେଇବ?
ହଁ।
ଯାଉନ।
କିରେ, ଏତେ ଶୀଘ୍ର ପଳେଇ ଆସିଲୁଣି?
ଆସିନଥାନ୍ତ ସେଇଠି ଠିଆ ହେଇ କଣ କରିଥାନ୍ତି?
ମାନେ?
ସେଠି ଗୋଟେ ମିନିଟ୍ ବି ରହିପାରିବେନି ବଡ଼ ବାପା, ତା କେବିନଟା ଗନ୍ଧଉଛି।
ଗନ୍ଧ? କି ଗନ୍ଧ?
ସିଏ ଆଉ ତା ସାଙ୍ଗ ମିଶି ତା ଭିତରେ ମଦ ପିଉଥିଲେ।
କଣ କହୁଛୁ ତୁ? ଅଫିସ ଭିତରେ ମଦ ପିଉଛନ୍ତି?
ଆଜ୍ଞା ବଡ଼ ବାପା, ମୁଁ ତ ଷ୍ଟଣ୍ଡ ହେଇଗଲି। ମୁଁ ତାକୁ ପଚାରିଲାରୁ ମତେ କହୁଛି ମଦ ପିଇବାଟା ମୋର ଡେଲି ରୁଟିନ।
ହେ ଭଗବାନ, ଗୋଟେ ମସ୍ତ ବଡ଼ ବିପଦରୁ ମଣିଷ ବଞ୍ଚିଗଲା। ସେ ନଟ ତ ନହେଲେ ଫସେଇ ଦେଇଥିଲା। କେଜାଣି କେମିତି ମୋର ଇଚ୍ଛା ହେଲା ମୁଁ ତୋତେ ଦେଖିବାକୁ ପଠେଇଦେଲି। ତାହେଲେ ଏ ନଟ କେମିତି କହୁଥିଲା ସମ୍ଭ୍ରାନ୍ତ ବଂଶ, ପିଲାଟା ହୀରା ଭଳିଆ। ଏଇଗୁଡ଼ା କଣ ସବୁ ତାର ନମୁନା? ଯା, ତୁ ଯା।
ଆଜ୍ଞା।
ଆରେ ଦାଦା, ତମେ ଏତେବେଳେ ଘରେ?
ନାଇଁ, ବଡ ବାପାଙ୍କ ସାଙ୍ଗରେ ଗୋଟେ ଜରୁରୀ କଥା ଥିଲା।
ଜରୁରୀ କଥା? କଣ କଥା?
ସବୁ କଥା ତତେ କହନ୍ତି ନା କଣ?
କହିବନି ତ? ପାଣି ପକେଇବି, ପାଣି ପକେଇବି ନା ରାଣ ପକେଇବି?
ଏଇ ତ, ର ର ର ର, ଏଇ ତ କଥା କଥା ତୋ ରାଣ। ଆଉ ହଉ ଶୁଣ, ସେ ଯୋଉ ନଟ ମଧ୍ୟସ୍ଥି ତୋ ପାଇଁ ଗୋଟେ ପ୍ରସ୍ତାବ ଆଣିନଥିଲା କି? ହ୍ୟାଲୋ, ତୋ ପାଇଁ ମ ସେ ଟୋକାକୁ ମୁଁ ଦେଖିବାକୁ ଯାଇଥିଲି।
ହଁ, ସେ ଟୋକା କେମିତି?
କେମିତିକା ଟୋକା, ଛେ, ଗୋଟେ ଘୋଡ଼ା ମଦୁଆଟେ। ର ର ର, ପାଣି ପକା ର।
ମାଳତୀ, ଇଏ ମାଳ, ଏ ହାସୁ ହାସୁ କୁଆଡେ ଗଲ କି? ବେଗଟା ଟିକେ ଆଣ। ଏ ଚଞ୍ଚଳ ଆସ।
ହଇ ହଁ, ଇଏ ଆସିଲା ବେଳକୁ କଣ ପରିବା ପତ୍ର ନେଇକି ଆସିବ କି?
ଏ ତମ ମୁଣ୍ଡରେ କିଛି ନାହିଁ ବୁଝିଲ, ଗୋବରଟା ଖାଲି ଭର୍ତ୍ତି ହେଇଛି। ବୁଝିଲ ମାଳତୀ, ଜଜ୍ ସାହେବ ଘରକୁ ଯାଉଛି।
ହୁଁ,
ହଁ, ତା ନାତୁଣୀର ପ୍ରସ୍ତାବ ପୁରା ପକ୍କା।
ହଁ ହଁ
ବୁଢା ଭାରି ଖୁସି, କହିଛି କଣ ମତେ 50,000 ଟଙ୍କା ଦବ। ସେ ଟଙ୍କା କଣ ମୁଁ ଖୋସଣିରେ ମାରି ଯାଇ?
ହଁ।
ବେଗଟା ଦରକାର ନା।
ଆଲୋ ମା ମିଲି, ବ୍ୟାଗଟା ଟିକେ ଆଣିକି ଆଇଲୁ।
ବୁଝିଲ, ମୋ ଝିଅର ଭାଗ୍ୟ ବଦଳିଯିବ, ପ୍ରଭୁ ଦୟା କରିଛନ୍ତି, ଆଉ କିଛି ଅସୁବିଧା ନାହିଁ।
ପ୍ରଭୁ ସବୁ ଠିକ କରିଦେବେ। ହଁ ମା, ଆମ ଝିଅ ଭାଗ୍ୟ ବଦଳିଯିବ।
ଆଲୋ ମା, ଆଲୋ ମା, ବୁଢୀଟିଏ ହେଇଥା। ମୋ ଝିଅ ପରିକା କିଏ ହବ? ବୁଝିଲୁ ମା, ଭଗବାନ ଏତେ ଦିନେ ତୋ ଉପରେ ଆଶୀର୍ବାଦ କରିଛନ୍ତି। ହଁ, ଦେଖିବୁ ତୋ ବାହାଘର ଏମିତି ଧୁମଧାମରେ କରିବି, ଲୋକ ଦେଖି ଖାଲି ହାସୁ ହାସୁ ହେଇଯିବେ। ବାଇଆନଟା କେମିତି ହସୁଛି ଦେଖୁନା। ମୁଁ ଆସୁଛି। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀସ ତିହୁ ଲୋକ ଉଜାଗର, ରାମ ଦୂତ ଅତୁଳିତ ବଳଧାମ।
ମୋ ଗେଲୁ ଝିଅଟା ଲୋ, ମୋ ଧନଟା।
ए बहादुर, अरे गेट खोल। ए बहादुर, अरे गेट खोल, गेट खोल।
ए ए ए ए, तुम फिर आया?
हाँ, आया नहीं आओ कौन गया? अरे गेट खोल, जज साहब से बातचीत है, हम अंदर जाएंगे।
क्या भूल गया? मार भूल गया है?
अरे जा जा,
तू जाता है कि नहीं?
अरे काम है, खोल।
तू
अरे खोल खोल खोल।
ନାଇଁ ବଡ଼ ବାପା, ଏଇଟା ଲୋଅର କୋର୍ଟରେ ଡିସମିସ୍ ହେଲା। ଆମକୁ କଣ କରିବାକୁ ପଡ଼ିବ ନା, ଏଇଟା ହାୟର କୋର୍ଟରେ ଯାଇକି ଅପିଲ କରିବାକୁ ପଡ଼ିବ।
ଆଚ୍ଛା,
ଏଇ ପର୍ଟିକୁଲାର କେସ୍ଟା ମୁଁ ଡ୍ରାଫ୍ଟ କରିଦେଇଛି, ଆପଣ ଟିକେ ଦେଖିଦେବେ। ଆଉ
ହଉ, ଠିକ ଅଛି, ଠିକ ଅଛି।
ଆସୁ ଆସୁ ଆଜ୍ଞା, ନମସ୍କାର। ଦେଖିଲେ ତ ସାର୍, ନଟ କେବେ ମିଛ କହନି, 100ରୁ 100 ସତ। ହଁ, ପିଲା ତ ନୁହଁ, ସାକ୍ଷାତ ହୀରା ଖଣ୍ଡେ।
ହଁ, ହୀରା ନୁହଁ ତ ଆଉ କଣ?
ଆଜ୍ଞା,
ଖାଲି ତ ଯାଇତେ ହୀରା ନୁହଁ, କୋହିନୂର ହୀରା। ଦେଖିଲେ ଆଖି ଝଳ ଝଳ କରି ଯାଉଛି।
ନଟ କଣ କଲୁ ତୁ?
ବାସନା ଏମିତି ମହମହ ବାସନା ହଉଛି, ପାଖରେ ଠିଆ ବି ହେଇ ହଉନି।
ଦେଖନ୍ତୁ ଆଜ୍ଞା, ଆପଣମାନେ କଣ କହୁଛନ୍ତି ମୁଣ୍ଡରେ କିଛି ପଶୁନି, ଖାଲି ହାସୁ ହାସୁ କରି ବାହାରି ଯାଉଛି। ଟିକେ ବୁଝେଇ କୁହନ୍ତୁ।
ତୋର ଏତେ ସାହସ, ତୁ ମୋ ନାତୁଣୀ ପାଇଁ ଶେଷରେ ଗୋଟାଏ ମଦୁଆ, ଜୁଆଡି ଆଉ କ୍ୟାରେକ୍ଟରଲେସ୍ ବର ଠିକ କରିଦେଲୁ?
କଣ କହିଲେ ଆଜ୍ଞା? ମଦୁଆ, ଜୁଆଡି, କ୍ୟାରେକ୍ଟରଲେସ୍? ନା ନା ଆଜ୍ଞା, ଭୁଲ ଶୁଣିଛନ୍ତି ଆପଣ।
କଣ ହେଲା, ଭୁଲ ଶୁଣିଛନ୍ତି? ମୋ ନିଜ ଆଖିରେ ଦେଖିଛି ସେ ବସି ମଦ ପିଉଥିଲା।
ନା ଆଜ୍ଞା, ସେ ପିଲା ଏତେ ସୁଧାର ଟିକେ ମାନେ ଚା ବି ପିଏନି। ଆଉ ଆଜ୍ଞା
ଖାଲି ପାଣି ପିଉଥିବ। ନାଇଁ
ଆଉ ତୁ କଣ ପିଉ?
ମାନେ
ଟଙ୍କା, ଲାଞ୍ଚ। ତାଠୁ କେତେ ଟଙ୍କା ଲାଞ୍ଚ ନେଇଛୁ?
ଦେଖନ୍ତୁ ଆଜ୍ଞା, ମତେ ଟଙ୍କା ଦେବାକୁ ପଡିବ ବୋଲି ଆପଣ ମିଛ କହୁଛନ୍ତି। ହଁ, ବାହାଦୁର କଣ କରିବ?
ହେଇ ବାହାଦୁର, ହେଇ ଚୁପ୍, ଏକଦମ ଚୁପ୍।
ଆଜ୍ଞା,
କାନ ଧର, ତୋ ନିଜ କାନ ଧର, କାନ ଧର।
କାହା କାନ ଧରିବି? ମୋ ନିଜ କାମ। ଆଜ୍ଞା ଆଜ୍ଞା ଆଜ୍ଞା।
ଏଇଠି ଉଠା ବସା ହଉଥିବୁ। ବାହାଦୁର, ତାକୁ କାନ ଧରିକି 501 ଥର ଉଠା ବସା କରେଇବୁ, ନ ସରିଲା ପର୍ଯ୍ୟନ୍ତ ଛାଡିବୁନି। ଚାଲ।
ଆଜ୍ଞା, ମରିଯିବି ଆଜ୍ଞା, ମରିଯିବି ଆଜ୍ଞା ଆଜ୍ଞା।
ଗୋଟେ ଧନ୍ଦା ଲଗେଇଛି।
शुरू कर, स्टार्ट स्टार्ट, 1 2, हाँ हाँ, पूरा फुल फुल फुल, टांग पर ही देगा तेरा।
ମରିଯିବି ବାବା ପ୍ରଭୁ, ଆଣ୍ଠୁ କାଟୁଛି, ଏ ମରିଗଲ ଆମ ଆଣ୍ଠୁ। ବାପା ବାପା ଲୋ, ବାପା ଲୋ, ବାପା। ଓ ଓ ଓ ଉ ମାଳତୀ, ଓ ମାଳତୀ,
ଓହୋ, ଯାଉଛି, କାହିଁକି ଏତେ ଜୋରେ ରଡି ଚଢୁଛ?
ଓ ମରିଗଲି ମରିଗଲି ମରିଗଲି, ମୋ ଜୀବନ ଛାଡି ଯାଉଛି।
ହେ କିଲୋ
ଓହୋ, ମୁଁ କଣ କରିବି?
ହୟ, ତମର ଏମିତି କଣ ହେଲା? ତମେ ଏମିତି କାହିଁ ଧଇଁ ମେଲୁଛ?
ଆଗେ ଗଲ, ପାଣି ଗିଲାସ ଆଉ ତେଲ ଟିକେ ଗରମ କରି ଆଣିବ ଯା ଆଣ।
ହଁ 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 ହଁ।
ହେ, ମୋ ଦିହ କଣ ହେଇଯାଉଛି।
ଏ ମା ମିଲି, ମିଲିଲୋ, ଏ ବାପାଙ୍କ ପାଇଁ ପାଣି ଗ୍ଲାସ ଆଣିଲୁ, ଆଉ ସୋରିଷ ତେଲ ଟିକେ ଗରମ କରିକି ନେଇ ଆଇଲୁ।
ଓହୋ ଓହୋ ଓ ଇଲୋ ମୋ ବୋପା, ମରି ଯାଇଥାନ୍ତି।
ଏ କେତେ ମହଲା ଏମିତି ଚଢିଲ କି? ଦେହ ସାରା ତମର ଏମିତି ବିନ୍ଧି ପକଉଛି।
ଜମା ଉପରକୁ ଚଢି ନେଇ ତଳେ ଠିଆ ହେଇଥିଲି,
ଆଉ ତମର ଏମିତି ଅବସ୍ଥା କେମିତି ହେଲା?
କାନ ଧରିକିରି ଉଠୁ ବସ ହଉଥିଲି।
ହେ ମା, ତମେ କାନ ଧରିକି ଉଠ ବସଉଥିଲ?
ବୁଝିଲ ମାଳତୀ, ଥରେ ନୁହଁ, ଦିଥର ନୁହଁ, ଏକାଥରେ 500 ଥର।
ହେ ମା, ମୋ କପାଳ। ହୟ, ତମକୁ ଏତେ କଷ୍ଟ କରିବାକୁ ପଡିଲା।
ବୁଝିଲ ମାଳତୀ, ଆମର ପୋଡା କପାଳ, ଜୀବନରେ ସୁଖ ବୋଲିକିରି କିଛି ନାହିଁ। ଏତେ ସୁନ୍ଦର ପିଲାଟାଏ ମୁଁ ଦେଖେଇଲି, ହେଲେ ଜଜ୍ ସାହେବ କହିଲେ ସେଇଟା ହଉଛି ଘୋଡ଼ା ମଦୁଆ, ଜୁଆଡି, ଚରିତ୍ରହୀନ।
କଣ କହୁଛ ତମେ?
ମୁଁ ଜମା ଛାଡ଼ିବି ନାହିଁ, ବୁଝିଲ? ସେ ସିନିୟର ଜଜ୍ ହେଲେ ମୁଁ ନଟ ମଧ୍ୟସ୍ଥି। ଦେଖିବି କଣ୍ଢେଇକି କିଏ ଡୋର ନଗେଇକି ନଚଉଛି। ହେ ମା, ମୋ ଦେହ କଣ ହେଇଯାଉଛି।
ବାପା, ପାଣି
ମା।
ନେ।
ତମକୁ ଗୋଟେ କଥା କହିଥାନ୍ତି।
ହଁ, କହୁନା।
କହିବି କି?
ହଁ, କୁହ।
ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ସେଇ ଯୋଉ ଜଜ୍ ସାହେବଙ୍କ ନାତୁଣୀ ନିଶା, ସିଏ ଆଉ କାହା ପାଲରେ ପଡିଛି।
ହଁ, ନଟ, କଣ କଲୁ ତୁ? ଆରେ, ଏକଥା ତ ମୋ ମୁଣ୍ଡରେ ଢୁକି ନଥିଲା।
ଗୁଡ୍ ମର୍ଣ୍ଣିଂ ଜେଜେ ଡାର୍ଲିଂ।
ଉଠିଲୁ?
ହଁ, ତମେ ଆଜି ମର୍ଣ୍ଣିଂ ୱାକରେ ଯାଇନ?
ତାହେଲେ ଦେହଟା ଟିକେ ଭଲ ଲାଗୁନଥିଲା ତ, ଇଚ୍ଛା ହେଲାନି ଯିବା ପାଇଁ।
କଣ ହେଇଛି?
ଏଇ କେତେ କଥା ବସି ଭାବୁଛି, ବିଭିନ୍ନ କଥା ବସି ଭାବୁଛି, ଗୋଟେ କେସ୍ ବିଷୟରେ ଭାବୁଛି।
ଜେଜେ, ତମର ଖାଲି କେସ୍ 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 କେସ୍। ଉଫ୍, ସ୍ମାଇଲ କର ନା। Try to be happy in life.
ଠିକ ଅଛି, ଠିକ ଅଛି।
ଓକେ ମାଇ ଡାର୍ଲିଂ, ମୁଁ ତାହେଲେ ଆସୁଛି।
ତୁ କୁଆଡେ ଯାଉଛୁ ନା କଣ?
ହଁ ପରା, ମୁଁ ସ୍ୱପ୍ନା ଘରକୁ ଟିକେ ଯାଉଛି।
ହଁ ଶୁଣ, ଟିକେ ଶୀଘ୍ର ଫେରି ଆସିବୁ।
ହଁ।
ଯା।
ଆଜ୍ଞା ନମସ୍କାର।
ଆରେ ନମସ୍କାର, ନମସ୍କାର। ମୁଁ ପରିଚୟ କରେଇ ଦିଏ, ଇଏ ହଉଛି ମୋ ବସ୍, ମାନେ ମୋ ନାତୁଣୀ ନିଶା, ଆଉ ଇଏ ହଉଛନ୍ତି ରାମକୃଷ୍ଣ ବାବୁଙ୍କ ଧର୍ମପତ୍ନୀ।
ଓ, ନମସ୍କାର।
ନମସ୍କାର। ଆଜି ମୁଁ ଆସିଛି ତମକୁ ଆମ ଘରକୁ ନବା ପାଇଁ।
ଶୁଣ ନିଶା, ତୁ ଆଜି ଆଉ ସ୍ୱପ୍ନା ଘରକୁ ଯାଆନି।
ନା ଜେଜେ, ମୋର ସ୍ୱପ୍ନା ଘରକୁ ଯିବାର ଅଛି, ଅର୍ଜେଣ୍ଟ ଅଛି।
ତୁ ବୁଝୁନୁ କାହିଁକି?
ହଉ ତାହେଲେ ମୁଁ କାଲି ନେଇଯିବି।
ହଉ, ମୁଁ ଚେଷ୍ଟା କରିବି।
ଚେଷ୍ଟା ନୁହଁ, କାଲି ନିଶ୍ଚୟ ଆମ ଘରକୁ ଯିବାକୁ ପଡିବ।
ନିଶ୍ଚୟ ଯିବ, ଯିବ।
ଆଚ୍ଛା,
ଯା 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 ଯା।
ନମସ୍କାର।
ଓହୋ, ଯା।
ବହୁତ ସୁନ୍ଦର ଝିଅଟା।
ଆଜ୍ଞା, ବସନ୍ତୁ ବସନ୍ତୁ।
ଆଜ୍ଞା,
ଆଉ କେମିତି ଆସିଲେ
ଆପଣ ଯଦି ଅନୁମତି ଦିଅନ୍ତି ତାହେଲେ ମୁଁ ମୋ ମନ କଥା ଖୋଲିକି କୁହନ୍ତି।
କହୁନାହାନ୍ତି, କୁହନ୍ତୁ।
ଏଇ ଯୋଉ ଝିଅଟି ଯଦି ଆମ ଘରକୁ ଲକ୍ଷ୍ମୀ ହେଇକି ଯାଆନ୍ତା ତାହେଲେ ମୁଁ ଭାରି ଖୁସି ହୁଅନ୍ତି।
ଆକ୍ଚୁଆଲି ଏ ବିଷୟରେ ମୁଁ ବର୍ତ୍ତମାନ କିଛି କହିପାରିବିନି, ତେବେ ଗୋଟିଏ କଥା କହିପାରିବି ଯେ ଆପଣଙ୍କ ପ୍ରପୋଜାଲ ଉପରେ ମୋର କିଛି ଆପତ୍ତି ନାହିଁ।
ମୁଁ ତାହେଲେ ଏବେ ଆସୁଛି।
ତାହେଲେ ଭାବି ବୋହୂକୁ ଆଣିବାକୁ ତମେ ଯାଉଛ।
ଯାଉଛି ଯେତେବେଳେ ନିଶ୍ଚୟ ଚେଷ୍ଟା କରିବି ତମ ଭାବି ବୋହୂଙ୍କୁ ଆଣିବା ପାଇଁ।
ଆରେ, ରାଜେଶ୍ୱର ରାୟର ନାତୁଣୀ ଆମ ଘରର ବୋହୂ ହବ, ତାଠୁ ବଡ଼ କଥା କଣ ଅଛି?
ହଉ।
ସେ ଆଶା ସବୁ ଛାଡ଼ି ଦିଅନ୍ତୁ ଡାଡ, ସେଠିକି ଯାଇ ଆଉ କିଛି ଲାଭ ହବନି।
କାହିଁକି?
ବୁଝିଲ ମାମା, ତମ ଭାବି ବୋହୂ ତାର ପ୍ରିୟ ପାତ୍ରକୁ ଧରି ମାର୍କେଟ ସାରା ବୁଲୁଛି।
କଣ ଏମିତି ବୋକାଙ୍କ ଭଳିଆ ଇଆଡେ ସିଆଡୁ କହୁଛୁ? ଆଜିକାଲିକା ଝିଅ ସ୍ମାର୍ଟ, ସାଙ୍ଗସାଥି ସାଙ୍ଗରେ କଣ ଟିକେ ବୁଲାଚଲା କରିଥିବ, ସେଥିରେ ତୁ ନାଇଁ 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 ନାଇଁ, ଥରେ ହାତ ଗଣ୍ଠି ପଡ଼ିଯାଉ, ଏଇ ଘରେ ବନ୍ଧା ହେଇଯିବ।
ଦେଖିଲୁ, ତୋ ଡାଡ ଠିକ କହୁଛନ୍ତି। ଝିଅ ବାହା ହେଇଗଲା ପରେ ସେ ନିଶ୍ଚୟ ଚେଞ୍ଜ ହେଇଯିବ। ତାପରେ ନିଶା ତ ଭଲ ଝିଅଟେ।
ଦେଖେ, ରାଜେଶ୍ୱର ରାୟର ନାତୁଣୀ ଏ ଘରର ବୋହୂ ହବା ଦରକାର। ଯଦି ସେ ଟୋକା ବେଶୀ ଉତ୍ପାତ ହଉଛି, ତାହେଲେ ସେ ବାଟରୁ ହଟିଯିବା ଦରକାର।
ତମେ ଏମିତି କଣ କହୁଛ? ଜମା ବ୍ୟସ୍ତ ହୁଅନି, ଦେଖିବ ସବୁ ଠିକ ହେଇଯିବ।
ଠିକ ଅଛି ଡାଡ, ତମ ପରମିଶନ ମତେ ଯେତେବେଳେ ମିଳିଗଲାଣି, ଏଥର ମତେ ଯାହା କରିବାକୁ ହବ ମୁଁ ସେୟା କରିବି।
ଯାହା କରିବୁ ଭାବି ଚିନ୍ତି ହୁସିଆର ହେଇ କରିବୁ। ରାଜେଶ୍ୱର ରାୟ କି ତା ନାତୁଣୀ ନିଶା କେହି ଯେମିତି ଟେର ନ ପାଆନ୍ତି।